ଜୟଗୁରୁ ପିଲେ ସମସ୍ତଙ୍କୁ। ତୁମମାନେ ସମସ୍ତଙ୍କୁ ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ଆଉ ଆଜି ଆମେମାନେ କ'ଣ ପଢ଼ିବା ନା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର, ଯେଉଁଟା ଆମର ଟପିକ୍ ରହିଛି କ'ଣ, ଚତୁର୍ଥ ଅଧ୍ୟାୟ, ପରିବ୍ୟୟ, ଆୟ ଓ ଯୋଗାଣ। ଆମେମାନେ ପୂର୍ବ ସାତଟା ପାର୍ଟରେ ପରିବ୍ୟୟ ଚାପ୍ଟରଟାକୁ ପୁରା କ୍ଲୋଜ୍ କରିଦେଇଛେ, ପୁରା ପଢ଼ି ଦେଇଛେ। ଆଜି ଆମେମାନେ ଆୟ ଚାପ୍ଟର ପିଲେ ଷ୍ଟାର୍ଟିଂ କରିବା ପାର୍ଟ 8ରେ। ଆଉ ଆୟ ଚାପ୍ଟରଟା ଛୋଟିଆ ଚାପ୍ଟରଟେ, ବହୁତ ଭଲସେ ପଢ଼ିବା, ମନ ଦେଇ ପଢ଼ିବା। ୟା ଦେହରେ ଆଜି ଆମେ ଯେଉଁ ପାର୍ଟ 8 ପଢ଼ୁଛେ ବା ଆୟର ଫାଷ୍ଟ ପାର୍ଟ ଯେଉଁଟା ଆମେ କହିପାରିବା ବି, ଏଇ ଚତୁର୍ଥ ଅଧ୍ୟାୟର ପାର୍ଟ 8 ବୋଲି ମୁଁ ଏଇଟା ପାର୍ଟ 8 ଲେଖିଛି, କିନ୍ତୁ ଆୟଟାର ବୋଲେ ଫାଷ୍ଟ ପାର୍ଟ ଏଇଟା, ଯେଉଁଥିରେ ଆମେମାନେ କ'ଣ କରିବା ନା ଡେଫିନେସନ୍ ପଢ଼ିବା। ଆୟ କାହାକୁ କୁହନ୍ତି, ଆୟର ଡେଫିନେସନ୍, ମୋଟ ଆୟ କାହାକୁ କୁହନ୍ତି, ହାରାହାରି ଆୟ କାହାକୁ କୁହନ୍ତି, ସୀମାନ୍ତ ଆୟ କାହାକୁ କୁହନ୍ତି। ଇଏ ତ ଏଇ ଯେଉଁ ତିନି ଚାରିଟା ଜିନିଷ ଦେଖୁଛ ତୁମେ, ଏଇଥିରୁ ତୁମେ ବୁଝିଯିବ ପିଲେ ସୀମାନ୍ତ ମାନେ କ'ଣ, ହାରାହାରି ମାନେ କ'ଣ, ମୋଟ ମାନେ କ'ଣ। ଏସବୁ ଜିନିଷ ତୁମେ ଆଗରୁ ପଢ଼ିଛ। ପ୍ରତି ଚାପ୍ଟରରେ ହାରାହାରିର ଡେଫିନେସନ୍ ଦେଇଛି, ସୀମାନ୍ତର ଡେଫିନେସନ୍ ଦେଇଛି, ସବୁ ଜିନିଷର ଡେଫିନେସନ୍ ମୁଁ ଦେଇଛି। କିନ୍ତୁ ଆୟ ବିଷୟରେ ତ ଆମେମାନେ ଜାଣିନେ। ଆୟ ବିଷୟରେ ଗୋଟେ ଭୁଲ କନସେପ୍ଟ ଆମମାନଙ୍କ ମନରେ ରହିଯାଇଛି। କାହାକୁ ଆୟ ବୋଲି କୁହନ୍ତି, ଆମେ ସେଟା ଗୋଟେ ଭୁଲ ଧାରଣା ଆମମାନଙ୍କ ଭିତରେ ରହିଯାଇଛି। ସେଇ ଜିନିଷଟା ଆଜି ଆମେମାନେ କ୍ଲିଅର କରିଦେବା, ଠିକ୍ ଅଛି? ତ ଆଜି ଆଉ ବେଶୀ ଗପିବାନି। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ତୁମକୁ କହିଦେଉଛି। ଆମର ଏଇ ପ୍ଲାଟଫର୍ମରେ ତୁମମାନ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବା ବହୁତ ଭଲ ତୁମମାନେ କରିପାରିବ ନିଜ ଫ୍ୟୁଚରରେ। ସେଥିପାଇଁ ଗୋଟେ ସବୁଠାରୁ ଲୋଏଷ୍ଟ ପ୍ରାଇସ୍ରେ ଆମେମାନେ ଗୋଟେ ପେଡ୍ କ୍ଲାସ୍ ପିଲେ ଷ୍ଟାର୍ଟ କରୁଛୁ। ଅଗଷ୍ଟ 1ରୁ ସେଟା ଷ୍ଟାର୍ଟ ହେଇଯିବ। ଅଗଷ୍ଟ 1ରୁ 5 ତାରିଖ ଭିତରେ, 1 ଅଗଷ୍ଟରୁ 5 ଅଗଷ୍ଟ ଭିତରେ ଷ୍ଟାର୍ଟ ହେଇଯିବ ପିଲେ। ଯାହାର ଆଡ଼ମିସନ୍ ପିଲାମାନେ ଏବେ କରୁଛନ୍ତି, ଆଡ଼ମିସନ୍ ଫିସ୍ ପିଲେ ମାତ୍ର ରହିଛି 100 ଟଙ୍କା। ଆଉ ତୁମେ ମନ୍ଥଲି ଫିସ୍ ବି ପିଲେ ମାତ୍ର 100 ଟଙ୍କା ପିଲେ ତୁମେ ଦେବ, ହେଲା। ଆଉ ଏ 100 ଟଙ୍କାରେ ତୁମକୁ କ'ଣ କ'ଣ ଦିଆଯିବ ନା ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ତୁମକୁ ମୁଁ ଯୋଗାଇଦେବି। ବହି ହଉ, ନୋଟ୍ ହଉ, ଆଉ ତୁମର ଯେଉଁ ରହିଲା ଇମ୍ପୋର୍ଟାଣ୍ଟ ନୋଟ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ ପିଲେ ଗାଇଡ଼ ବୁକ୍, ଯେଉଁଟା ତୁମେ ବାହାରୁ କ'ଣ ଯେମିତି TBW ହଉ, I care ହଉ, ଯାହା ସେସବୁ ଜିନିଷ ପିଲେ 100 ଟଙ୍କାରେ ହିଁ ତୁମମାନଙ୍କୁ ଦିଆଯିବ। ଫ୍ରି ଅଫ୍ କଷ୍ଟରେ ସେସବୁ ଜିନିଷ ଦିଆହେବ। ଏ 100 ଟଙ୍କାଟା କେବଳ ତୁମର ଯେଉଁ ଆମର କ୍ଲାସ୍ ଚାର୍ଜଟା, ଯେଉଁଟା ଚାରିଟା ଲେଖେ ଲାଇଭ୍ କ୍ଲାସ୍ ନିଆଯିବ, ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ନିଆଯିବ, ଗୋଟେ ମୋଟିଭେସନାଲ୍ କ୍ଲାସ୍ ନିଆଯିବ, ଗୋଟେ ଏକ୍ଜାମ୍ ନିଆଯିବ। ତ ଏଇଟା ତୁମର ସପ୍ତାହିକିଆ କ୍ଲାସ୍ ପିଲେ ରହିବ। 7 ଦିନରେ ଛଅଟା କ୍ଲାସ୍ ତୁମର ରହିବ। 6ଟାରୁ 4ଟା ଲାଇଭ୍ କ୍ଲାସ୍, ଯେଉଁଥିରେ ପଢ଼େଇବି, ଆଉ ଗୋଟେ ଥରେ ଡାଉଟ୍ କ୍ଲିୟର କରିବି, ଆଉ ସେଇଥିରେ କିଛି ମୋଟିଭେସନାଲ୍ କ୍ଲାସ୍ ବି ରହିବ, ଆଉ ଗୋଟେ ଦିନ ପିଲେ ଏକ୍ଜାମ୍ ହେବ। ଏଇଭଳି ତୁମର ରହିଛି। ଗୋଟେ ଭିଡ଼ିଓ ପିଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଦେଖିଦେବି, ଦେଇଦେବି, ଯେଉଁଟା ତୁମେ ଦେଖିଦେବ। ତ ଏଇଟା ଆମର ଷ୍ଟାର୍ଟ ହେଉଛି କେବଳ ପିଲେ +2 ସେକେଣ୍ଡ ଇୟର୍ ଯେଉଁମାନେ ଆର୍ଟ୍ସରେ ଇକୋନୋମିକ୍ସ ନେଇଛ, ସେଇମାନଙ୍କ ପାଇଁ ଏବେ ଷ୍ଟାର୍ଟ ହେଇଛି। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ଯେଉଁମାନେ ସମସ୍ତେ ଆଡ଼ମିସନ୍ କରିବା ପାଇଁ ଯାଉଛ ଆଉ ଯାହାଙ୍କର ଇକୋନୋମିକ୍ସ ରହିଛି ପିଲେ, ୟା ପରେ ଆମେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ସବୁ ସବଜେକ୍ଟରେ ପିଲେ ଭିଡ଼ିଓ ବନେଇ ତୁମକୁ ଛାଡ଼ିବୁ। ଯେଉଁମାନେ ଫ୍ରିରେ ପଢ଼ିବା ପାଇଁ ଚାହୁଁଛ, ୟୁଟ୍ୟୁବରେ ପଢ଼ିପାରିବ। ଯେଉଁମାନେ ପେଡ୍ କରିକି, ଆଉ ପେଡ୍ ମାନେ ସବୁଠୁ ମିନିମମ୍ ପ୍ରାଇସ୍ ମାତ୍ର 100 ଟଙ୍କା, ମନ୍ଥଲି ମାତ୍ର 100 ଟଙ୍କା। ତୁମ ରିଚାର୍ଜ ତୁମେ ମୋବାଇଲରେ କରୁଛ ମିନିମମ୍ ପିଲେ 239 ନୁହେଁ କି? 239 ଟଙ୍କାଟା ମିନିମମ୍ ରିଚାର୍ଜ ସମସ୍ତେ ପ୍ରାୟ କରୁଛନ୍ତି। ତ 100 ଟଙ୍କା ତା ଅଧା ବି ନୁହେଁ, ଯେଉଁଟା ତୁମେ ପାଠ ପଢ଼ିବା ପାଇଁ ଖର୍ଚ୍ଚ କରିବ। ଏଇଟା ତୁମେ ନିଜ ପକେଟ୍ ମନିରୁ ପିଲେ ଦେବେ। କାଲି ଗୋଟେ ପିଲା ପିଲେ ମୋତେ ଫୋନ୍ କରି କହିଛି ଯେ ସାର୍, ମୋର ଘରୁ ମୁଁ କିଛି ପଇସା ଆଣି ଫିସ୍ ଦେଇନି, ମୋ 2 ଦିନର ପକେଟ୍ ମନି, ମୋତେ ଡେଲି 50 ଟଙ୍କା ଲେଖେ ମିଳେ, ଆଉ ମୁଁ ସେଇ 50 ଟଙ୍କାରୁ 2 ଦିନର ପକେଟ୍ ମନି ସେଭ୍ କରିକି ସାର୍ ମୁଁ 100 ଟଙ୍କା ଦେଇ ଆଡ଼ମିସନ୍ ଫିସ୍ ଦେଇକି ଆଡ଼ମିସନ୍ କରି। ତ ମୋତେ ବହୁତ ଖୁସି ଲାଗିଲା ଦେଖିବା ପିଲେ, ସେଇ ପିଲାମାନେ ବହୁତ ଭଲ ପଢ଼ିବେ, ବହୁତ ଭଲ ଆଗକୁ ଯିବେ। ତ ଆଜିର ଡେଟ୍ ପିଲେ ତୁମେ ଜାଣିଛ, ଆମର ହେଉଛି 26 ତାରିଖ। ଆମର କାଲି ହିଁ ପିଲେ ଲାଷ୍ଟ ଡେଟ୍ ଫାଷ୍ଟ ଫେଜ୍ ଯେଉଁ ଆଡ଼ମିସନ୍ର, କାରଣ 28 ତାରିଖରୁ ମୁଁ ଟିକେ ରହୁନି ଓଡ଼ିଶାରେ, ବାହାରକୁ ଯାଉଛି ଦେଓଘର। ତ ତା ପୂର୍ବରୁ ତୁମେ ଆଡ଼ମିସନ୍ ଯେଉଁମାନେ କରିଦେଇଛ ଭଲ କଥା, ଯିଏ ନ କରିଛ ପିଲେ କରିଦିଅ। ଆଉ କାରଣ ଯେତେବେଳେ କ୍ଲାସ୍ ଥରେ ଷ୍ଟାର୍ଟ ହେଇଗଲେ, 1ରୁ 5 ଭିତରେ ଷ୍ଟାର୍ଟ ହେଇଗଲେ, ତାପରେ ଯିଏ ଆଡ଼ମିସନ୍ କରିବେ ପିଲେ ପଛ ପାଠ ଆଉ ତାଙ୍କ ପଢ଼ି ହେବନି। ଯାହା ସରିଯାଇଥିବ ବ୍ୟାଚ୍ରେ ଆଉ ତୁମକୁ ପଢ଼ି ହେବନି। ସେଥିପାଇଁ କହିଲେ ଏଇଟା ଟୋଟାଲି ନ୍ୟୁ ବ୍ୟାଚ୍, ତୁମେମାନେ ଆରାମସେ ପଢ଼। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ଏଇଥରକ ଆଡ଼ମିସନ୍ କରୁଛ, ଯଦି ତୁମେମାନେ କେହି ଭିଡ଼ିଓ ପିଲେ ଦେଖୁଛ ବା ତୁମେ ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲା ଭିଡ଼ିଓ ଦେଖୁଛ, ସେମାନେ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ କହିଦିଅ ଯେ ସେମାନଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ଆମେ ମାନେ ଟ୍ରାଏ କରୁଛୁ କ୍ଲାସ୍ ନେବା ପାଇଁ ଅନଲାଇନ୍ରେ ପେଡ୍। ତାଙ୍କର ବି ବହୁତ କମ୍ ପ୍ରାଇସ୍, ଦରକାର ପଡ଼ିଲେ 100ରୁ ବି କମିଆଯିବ ସେମାନଙ୍କ ପାଇଁ, ହେଲା। 100ରୁ ବି କମେଇକି ତାଙ୍କର କ୍ଲାସ୍ ଗୁଡ଼ିକ ନେବୁ। ଆଉ ସବୁ ଜିନିଷ ପିଲେ ସବୁଠୁ ବଡ଼ ଜିନିଷ ଓଡ଼ିଆରେ ପଢ଼ିବୁ, ଠିକ୍ ଅଛି?
ଓଡ଼ିଆ ବଢ଼ିଆ, ଓଡ଼ିଆରେ ପଢ଼େଇବା ସବୁ ଜିନିଷ, ଯେଉଁଟା ଅନେକ ପିଲା ନେଇଛନ୍ତି ଓଡ଼ିଆ ମିଡ଼ିୟମ୍। ଇଂଲିଶ ମିଡ଼ିୟମରେ ବହୁତ କମ୍ ପିଲା ନେଇଛନ୍ତି। ଯେତିକି ପିଲା ଆଡ଼ମିସନ୍ କରୁଛନ୍ତି, ସେଥିରୁ ବହୁତ କମ୍ ପିଲା ଇଂଲିଶ ମିଡ଼ିୟମ୍ ପିଲା ନେଇଛନ୍ତି। ତ ସେଥିପାଇଁ ଇଂଲିଶ ମିଡ଼ିୟମକୁ ଆମେ ଏତେ ପ୍ରାୟୋରିଟି ଦେଇନୁ ଏବେ, କାରଣ ମ୍ୟାକ୍ସିମମ୍ ପିଲା ଓଡ଼ିଆ ମିଡ଼ିୟମରେ ନେଇଛନ୍ତି। ତ ଓଡ଼ିଆରେ ହିଁ ପିଲେ ପଢ଼େଇବି ସବୁ ଜିନିଷ, କେହି ବ୍ୟସ୍ତ ହେଉନି। ପିଲା ଡରି ଯାଉଛନ୍ତି, ସାର୍ ମୁଁ ତ ୟୁଟ୍ୟୁବରେ ବି ସବୁ ଓଡ଼ିଆରେ ହିଁ ପଢ଼େଇଛି ନା, ତ ଓଡ଼ିଆରେ ପିଲେ ପଢ଼େଇବି, ଭଲସେ ବୁଝେଇବି। ତୁମମାନେ ଯିଏ ଡେମୋ କ୍ଲାସ୍ କରିବାକୁ ଚାହୁଁଛ, ୟୁଟ୍ୟୁବ୍ ପ୍ଲେ ଲିଷ୍ଟକୁ ଯାଅ, ସବୁ ଗୋଟେ ଗୋଟେ କ୍ଲାସ୍ କରିପାର। ତ ଆଉ ବେଶୀ ଗପିବାନି ପିଲେ, ଲେଟ୍ ହେଉଛି। ଆଜି ଷ୍ଟାର୍ଟ କରିବା ପିଲେ କ'ଣ ଦ୍ୱିତୀୟ ବର୍ଷ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଆୟ ଚାପ୍ଟରଟା ପାର୍ଟ 8 ପଢ଼ିବା, ଯେଉଁଥିରେ ସବୁର ଡେଫିନେସନ୍ ପଢ଼ିବା। ୟା ପର ପାର୍ଟରେ ଏମାନଙ୍କ ଭିତରେ ରିଲେସନ୍ଟା କ'ଣ ରହିଛି ସେସବୁ ଜିନିଷ ପଢ଼ିବା। ତ ତୁମମାନଙ୍କୁ ଗୋଟେ ଅନୁରୋଧ ବା ତୁମମାନଙ୍କୁ ଆହ୍ୱାନ, ତୁମେମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିବ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଏଇ କଥାଟି ଉପରେ ସବୁ ସାଙ୍ଗମାନଙ୍କୁ ଜଣେଇବ ଯେ ପେଡ୍ କ୍ଲାସ୍ ହେଉଛି ବୋଲି। ତାପରେ ଆଉ ଗୋଟେ ଜିନିଷ କ'ଣ, ଚ୍ୟାନେଲଟାକୁ ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ସବସ୍କ୍ରାଇବର ଅଛ ତାହେଲେ ସେୟାର କର। ଠିକ୍ ଅଛି, ରହିଲି ପିଲେ, ଷ୍ଟାର୍ଟ କରିବା ଚାଲ। ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁ। ଦେଖିବ ପିଲେ, ଯେଉଁଭଳି ଭାବରେ ଆମମାନେ କ'ଣ ପଢ଼ିଥିଲେ ନା ପରିବ୍ୟୟ ଚାପ୍ଟରଟା ପଢ଼ିଥିଲେ, ଏଇଟା ଠିକ୍ ସେଇଭଳି ଭାବରେ ପିଲେ ରହିଛି ଆୟ ଚାପ୍ଟର। ଆଉ ପରିବ୍ୟୟ ଆମର ଯେଉଁ ଗୋଟେ ବିଜନେସ୍ କରାଯାଏ ବା କିଛି ବି ଆର୍ଥିକ ଜିନିଷ ଯେଉଁଟା ହୁଏ ଅର୍ଥନୀତିରେ, ଆର୍ଥିକ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ସବୁ ଇନକ୍ଲୁଡ଼, ସେଗୁଡ଼ିକ ପିଲେ ଅର୍ଥନୀତି ଆମେମାନେ ଜାଣିଛେ। ଅର୍ଥନୀତି ଯେତେବେଳେ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିଥିଲେ, ସେଇଥିରେ ଆମେମାନେ ପଢ଼ିଥିଲେ କ'ଣ, ଯେଉଁ ସବୁ କାର୍ଯ୍ୟକଳାପ ଗୁଡ଼ିକର ଅର୍ଥନୀତି ବା ଟଙ୍କା ଧନ ଏଇସବୁ ଜିନିଷ ଜଡ଼ିତ ହେଇକି ରହିଥାଏ, ଯାହାର ଗୋଟେ ମାନେ ବିକ୍ରି ଯେଉଁଟା କରି ହେଉଥିବ, ଏଇଭଳି ଟାଇପ୍ର ସବୁ ଜିନିଷ ପିଲେ ଇକୋନୋମିକ୍ସରେ ବା ଅର୍ଥଶାସ୍ତ୍ରରେ କ'ଣ ହେବେ, ଇନକ୍ଲୁଡ଼ ହେବେ। ତ ଆଜି ଆମେ ଯେଉଁ ଜିନିଷଟା ପଢ଼ୁଛେ, ଆୟ ପଢ଼ୁଛେ, ଏଇଟା ଗୋଟେ ଅର୍ଥନୀତିର ଗୋଟେ ବହୁତ ହି ବଡ଼ ଚାପ୍ଟର ପିଲେ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଯାହାକୁ ଆମେ କହୁଛେ। ତ ଆୟ ପିଲେ କ'ଣ, ଯେମିତି ଆମେ ପଢ଼ିଥିଲେ ପରିବ୍ୟୟ ବିଷୟରେ, ପରିବ୍ୟୟ ସାଙ୍ଗରେ ଆୟଟା ଦରକାର। ଯେତେବେଳେ ମୁଁ ପୁରା ସର୍ଟକଟ୍ରେ ପ୍ରଥମେ ବୁଝେଇ ଦେଉଛି, ତାପରେ ଆମେ ଟପିକକୁ ଯିବା। ଆୟ ଚାପ୍ଟରଟା ମାନେ ବହୁତ କମ୍ରେ ପଢ଼ିବା, ଭଲସେ ପଢ଼ିବା, ଛୋଟିଆ ଚାପ୍ଟରଟା ପିଲା ଏଇଟା। ତ ଆୟରେ ପିଲେ କ'ଣ ହୁଏ ଦେଖ, ଆମମାନେ ଅନେକର ଆମର ଧାରଣା ଥାଏ ଯେ ଧର ଗୋଟେ ପିଲା ନାଁ ହେଲା ହରି, ତ ହରିବାବୁ ଧର ମାସକୁ ତାଙ୍କର ଆୟ ହେଉଛି ଧର 50,000 ଟଙ୍କା କି 15,000 ଟଙ୍କା। ତା ମାନେ ସବୁ ଲୋକ ଗୋଟେ ଧାରଣା କରିଦିଅନ୍ତି ଆୟ ମାନେ ହେଲା ଇନକମ୍, ପ୍ରଫିଟ୍, ବୁଝିହେଲା? ଆୟ ମାନେ ପ୍ରଫିଟ୍ ବୋଲି ବହୁତ ଲୋକ ଏଇଟା ଗୋଟେ ଧାରଣା କରିଦିଅନ୍ତି ଯେ ସିଏ ଏତିକି ଟଙ୍କା ଆୟ କଲେ, ଏ ମାସରେ ବିଜନେସରେ ତାଙ୍କର 5,000 ଟଙ୍କା ଆୟ ହେଲା କି 10,000 କି 50,000 ଟଙ୍କା ଆୟ ହେଲା। ତାର ଅର୍ଥ ସମସ୍ତେ ବୁଝିଦିଅନ୍ତି କ'ଣ ଯେ ଆୟଟା ହେଉଛି ଗୋଟେ ପ୍ରକାର ପ୍ରଫିଟ୍, ବୁଝିହେଲା? କିନ୍ତୁ ଆକ୍ଚୁଆଲିରେ ସେଇ ଜିନିଷଟା ନୁହେଁ। ଆୟ ମିନ୍ସ ପିଲେ ପ୍ରଫିଟ୍ ନୁହେଁ। ଆୟ ମାନେ କ'ଣ, ମୁଁ ଏଠି ଲେଖିଦେଇଛି ପିଲେ, ସେଟାକୁ ଯିବା, ତଥାପି ଦେଖିଦିଅ। ଲେଖା ହେଇଛି, ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯାହା ଅର୍ଜନ କରେ ତାହାକୁ ଆୟ କୁହାଯାଏ। ତାହେଲେ ଯେଉଁ ଜିନିଷଟା ଆମର ଉତ୍ପାଦନ ହେଲା, ସେଇ ଯେଉଁ ଉତ୍ପାଦନ ବାଲା ଜିନିଷଟାକୁ ଯେତେବେଳେ ଆମେ ବଜାରରେ ବିକ୍ରି କରିବା, ଆଚ୍ଛା ବିକ୍ରି କଲା ପରେ ଆମକୁ କିଛି ମୂଲ୍ୟ ମିଳିବ। ଧର ଗୋଟେ ଜିନିଷକୁ ଆମେମାନେ ବିକ୍ରି କରିଲେ, ଧର ଆମେ ଗୋଟେ ଜିନିଷକୁ ଗୋଟେ ଧର ମୁଁ କହିଲି ଯେମିତି ଆମେ ସବୁବେଳେ ମୁଁ ଆମ ଗାଁର ପାପୋଛର ଏକ୍ଜାମ୍ପଲ୍ ଦିଏ, ପାପୋଛ ଫ୍ୟାକ୍ଟ୍ରିର ଏକ୍ଜାମ୍ପଲ୍ ଦିଏ। ଜଣେ ଭଉଣୀ ହେବେ ଆମର, ସେ ଗୋଟେ ପାପୋଛ ଫ୍ୟାକ୍ଟ୍ରି ଖୋଲିଛନ୍ତି, ଯେଉଁଟାକି ଆମର ଗାଁର ଅନେକ ସ୍ତ୍ରୀ ଲୋକମାନଙ୍କୁ କାମ ଯୋଗାଇ ଦେଉଛନ୍ତି, ଆତ୍ମନିର୍ଭରଶୀଳ କରୁଛନ୍ତି। ଆଉ ଏଇଥିରେ କ'ଣ ହେଉଛି ନା, ବହୁତ ସ୍ତ୍ରୀ ଲୋକମାନେ, ବହୁତ ଗାଁର ଲେଡ଼ିଜ୍ ମାନେ, ଯେଉଁମାନେ ଘରେ ଘର କାମ ସାରିବା ପରେ, ହାଉସ୍ ୱାଇଫ୍ ମାନେ ଯାହାକୁ ଆମେ କୁହେ, ସେମାନେ ଘର କାମ ସାରିବା ପରେ ହାଉସ୍ ୱାଇଫ୍ ବା ହାଉସ୍ ଗାର୍ଲ, ଏମିତି ପୁଅମାନେ ପିଲେ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଅଯଥାରେ ସମୟ ନଷ୍ଟ କରନ୍ତି, ଆଉ ସେମାନେ ଏଇଭଳି ଖର୍ଚ୍ଚ କରୁଛନ୍ତି କ'ଣ ମାନେ ଏଇଭଳି ଭାବରେ ସେମାନେ ଇନକମ୍ କରିପାରୁଛନ୍ତି। ଧର ପାପୋଛ ବୁଣିକି ଗୋଟେ ପାପୋଛକୁ ଧର ସେ 5 ଟଙ୍କା ଦେଉଛନ୍ତି କି 10 ଟଙ୍କା ଦେଉଛନ୍ତି, ଧର ଏଇ ହିସାବରେ ଗୋଟେ ଲୋକ ଯଦି ଦିନକୁ 10ଟା ପାପୋଛ ବୁଣୁଛି ତାହେଲେ ତାର 100 ଟଙ୍କା ହେଉଛି। ଗୋଟେ ସ୍ତ୍ରୀ ଲୋକ ଯଦି ଦିନକୁ ବହୁତ କମ୍ ସମୟରେ ପିଲେ ପାପୋଛରେ ମାନେ ବୁଣି ହୁଏ ପାପୋଛ ଗୁଡ଼ିକ, ତ ଯଦି ସେ 2-3 ଘଣ୍ଟା ପରିଶ୍ରମ କରି 100 ଟଙ୍କା ଇନକମ୍ କରିପାରିଲେ ତାହେଲେ ତାଙ୍କର ବହୁତ ବେନିଫିଟ୍ସ ହେଉଛି। ଘରର ଖାଇବା ଖର୍ଚ୍ଚ ବି ପିଲେ ଗୋଟେ ଗୋଟେ ମା ବା ଗୋଟେ ଗୋଟେ ହାଉସ୍ ୱାଇଫ୍ ଆମର ଗାଁ ମାନଙ୍କରେ ସବୁ କରି ମାନେ ଯୋଗାଡ଼ କରିଦେଉଛନ୍ତି ନିଜେ କାମ କରିକି, ଠିକ୍ ହେଲା। ତ ଭଲସେ ବୁଝ ଜିନିଷଟା କ'ଣ ଆମର କ'ଣ ହେଉଛି ନା, ଏଇ ଯେଉଁ ଆୟ ଆମର କରାଯାଏ ନା, ଏଇ ଆୟଟା କ'ଣ ହୁଏ ନା, ମୁଁ ଯେମିତି ଏକ୍ଜାମ୍ପଲ୍ଟା ଦେଲି, ଆୟ କାହାକୁ କୁହନ୍ତି? ଧର ଗୋଟେ ଲୋକ ବା ଆମର ଯିଏ ଧର ଜଣେ ପାପୋଛ ବୁଣୁଛନ୍ତି, ସେ ପାପୋଛ ପାଇଁ ସେ କ'ଣ କଲେ? ଯିଏ ମୁଖ୍ୟ, ଯିଏ ବିଜନେସମ୍ୟାନ୍, ସେ ଧର କତା ଆଣିଲେ ଏତିକି ଟଙ୍କାର, ପରିବ୍ୟୟ ଫାଷ୍ଟ କଲେ। ଧର ସେ କତା ଆଣିଲେ କିଛି ଟଙ୍କାର, ତା ପାଇଁ ଧର ମେସିନ୍ ପାଇଁ, ଯେଉଁ ଆମର ମେସିନ୍ଟା କ'ଣ ଗୋଟେ ପ୍ରକାର ଯେଉଁ ସ୍ଥିର ପରିବ୍ୟୟ ନୁହେଁ କି? ସ୍ଥିର ପରିବ୍ୟୟ। ଆଉ କତା ଗୁଡ଼ିକ ସବୁ ପରିବର୍ତ୍ତିତ ପରିବ୍ୟୟ। ତ ସ୍ଥିର ପରିବ୍ୟୟ ସବୁ ଏମିତି ସବୁ ମୋଟ ପରିବ୍ୟୟ ତାଙ୍କର ଧର ହେଲା ଗୋଟେ ପା ପଛରେ ଧର ତାଙ୍କର 35 ହେଲା। ବୁଝ ଜିନିଷଟା, ଗୋଟେ ପା ପଛକୁ ତିଆରି କରିବାରେ ବଡ଼ ପା ପଛଟେ ପିଲେ ତାଙ୍କର ଟୋଟାଲ କଷ୍ଟ ଧର 35 ରୁପିଜ୍ ହେଲା। ଆଉ ଏଇ ଯେଉଁ 35 ରୁପିଜ୍ଟା ହେଲା, ସେ ଯେତେବେଳେ ବିକ୍ରି କରିବେ, ବିକ୍ରି କଲାବେଳକୁ ଧର ବଜାରରେ ସେ ଯେଉଁ ହୋଲସେଲରକୁ ବିକିଲେ ବା ଯାହାକୁ ବି ବିକିଲେ, ଧର ମୁଁ ନର୍ମାଲ ପିଲେ ବିକ୍ରିବା କଥା କହୁଛି, ସେ ଧର ଆକୁ 50 ରୁପିଜ୍ରେ ପିଲେ ବିକିଲେ। ଆଉ ଇଏ 35 ଟଙ୍କା ଭିତରେ ତାଙ୍କର ଲୋକର ମଜୁରୀ ଅଛି, କତା କିଣା ଅଛି, ଲାଇଟ୍ ଚାର୍ଜ, ଫ୍ୟାନ୍ ଚାର୍ଜ, ମାନେ ଇଲେକ୍ଟ୍ରିକ୍ ବିଲ୍, ସବୁ ଜିନିଷ ଅଛି। ମାନେ ଏଇଟା ମୋଟ ପଡ଼ିବ ଟୋଟାଲ କଷ୍ଟ ପିଲେ ହେଲା, ଟୋଟାଲ କଷ୍ଟ ଏଇଟା। ଆଉ ସେ ଟୋଟାଲ ବିକ୍ରି କଲେ କେତେ ଟଙ୍କାରେ? ଏଇଟା ପିଲେ ତାଙ୍କର ସେଲ୍ସ ପ୍ରାଇସ୍ ଧର 50 ଟଙ୍କା ସେ ବିକ୍ରି କଲେ। ବୁଝିହେଲା ନା ବୁଝିହେଲାନି? ଜିନିଷଟା ଭଲସେ ବୁଝା। ଆୟ କାହାକୁ କୁହନ୍ତି ତମେ ଏଇଠୁ ବୁଝିବ। ଆୟ ମିନ୍ସ ପିଲେ ମନେ ରଖ, ଆୟ ମିନ୍ସ ପ୍ରଫିଟ୍ ନୁହେଁ, ଆୟ ମିନ୍ସ ଲାଭ ନୁହେଁ, ହେଲା? ରେଭିନ୍ୟୁ ମାନେ ଲାଭ ନୁହେଁ, ଠିକ୍ ଅଛି? ତ ଏଇଟା ହେଲା ପିଲେ 50 ଟଙ୍କା ସେ ବିକ୍ରି କଲେ। 50 ଟଙ୍କା ବିକ୍ରି କଲା ପରେ ତାଙ୍କୁ ତାହେଲେ ଆମେ କହିବା ଲାଭ କେତେ ଟଙ୍କା ମିଳିଲା ନା 50ରୁ ସେ 35 ଫେଡ଼ିଦେବା। ମାନେ ଏଇଟା ମାନେ ପଢ଼ିଛେ, ଗଣିତରେ ପଢ଼ିଛେ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ସବୁଥିରେ ପୁରା ଆୟ ବ୍ୟୟ ହିସାବ କଲେ ଆମେ ଜାଣିଛେ ମୋଟ ଯେଉଁ ଯେତିକି ଟଙ୍କା ବିକ୍ରି ମୂଲ୍ୟରୁ ଆମର ଯଦି ଏଇଟାକୁ ଫେଡ଼ିଦେବା ଯେତିକି ଖର୍ଚ୍ଚ ହେଇଛି, ତ ସେଠି କ'ଣ ହେଇଯିବ ପିଲେ ନା ତୁମକୁ ଆୟଟା ମିଳିଯିବ, ନୁହେଁ କି? ତ 50ରୁ 35 ଗଲେ ତାଙ୍କୁ ଧର ମିଳିଲା ପିଲେ କେତେ ଟଙ୍କା? 15 ଟଙ୍କା। ଆୟ ନୁହେଁ, ଲାଭଟା। ତ ଲାଭ ପିଲେ ମିଳିଲା ତାଙ୍କୁ କେତେ ଟଙ୍କା? 15 ଟଙ୍କା। ବୁଝିପାରିଲ? ତ ୟାରି ଭିତରେ ପିଲେ କାହାକୁ କ'ଣ କୁହାଯାଏ? ଏଇ ତିନିଟା ଜିନିଷ ପିଲେ ବିଜନେସରେ ହୁଏ। ଗୋଟେ ପରିବ୍ୟୟ ହୁଏ, ଗୋଟେ ଲାଭ ହୁଏ ବା କ୍ଷତି ହୁଏ, ହେଲା? ଲାଭ ହୁଏ ବା କ୍ଷତି ହୁଏ, କିଛି ତ ଗୋଟେ ମାନେ ରେଜଲ୍ଟ ଏଟା ତାଙ୍କୁ ମିଳେ। ଏଇ ଯେଉଁ ପିଲେ ମଝି ଜିନିଷଟା ରହିଲା, ଯେଉଁ ଜିନିଷଟା ଲାଭକୁ ନିର୍ଦ୍ଧାରଣ କରେ ବା କ୍ଷତିକୁ ନିର୍ଦ୍ଧାରଣ କରେ, ହେଲା, ଏଇ ଯେଉଁ ମଝି ଜିନିଷଟା ପିଲେ ରହେ, ଏଇ ଜିନିଷଟା କୁହନ୍ତି ପିଲେ କ'ଣ? ରେଭିନ୍ୟୁ ବା ଆୟ। ବୁଝିହେଲା? ଯିଏ ନ ବୁଝିପାରିଲ ଜଲ୍ଦି ଜଲ୍ଦି ପିଲେ କମେଣ୍ଟରେ ଜଣାଅ, ହେଲା? ବା ଫୋନ୍ ନମ୍ବର ଯାହାର ଅଛି, ହ୍ୱାଟ୍ସଅପ୍ ନମ୍ବର ମୋର ଯାହା ପାଖରେ ଅଛି, ସେମାନେ ହ୍ୱାଟ୍ସଆପ୍ରେ ଜଣେଇଦିଅ। ମୁଁ ପିଲେ କହି ରଖିଛି ହ୍ୱାଟ୍ସଅପ୍ ନମ୍ବରଟା କ'ଣ, ଡେସ୍କ୍ରିପସନ୍ରେ ପିଲେ ଲିଙ୍କ୍ ଅଛି, ଠିକ୍ ଅଛି? ଡେସ୍କ୍ରିପସନ୍ରେ ନମ୍ବରଟା ବି ଅଛି। ତ ଆୟ କାହାକୁ କହିବା ମାନେ ଯେ ଦେଖ ଲେଖା ହେଇଛି, ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ତାହା ଅର୍ଜନ କରେ, ଯାହା ଅର୍ଜନ କରେ ତାହାକୁ ଆୟ କୁହାଯାଏ, ହେଲା? ତେଣୁ ଆୟଟା ପିଲେ ଏଇଠୁ କୁହାଯାଏ। ଧର ସେ 35 ଟଙ୍କାରେ ସେ ତାଙ୍କର ଟୋଟାଲ ଖର୍ଚ୍ଚ କରୁଛନ୍ତି 35 ରୁପିଜ୍, ଏଇଟା ହେଲା ତାଙ୍କର କ'ଣ? ପରିବ୍ୟୟ। ସେ ଆୟ କଲେ କେତେ ଟଙ୍କା? ଧର ମୁଁ କହିଲି 30 ଟଙ୍କା ଆୟ କଲେ, ତାହେଲେ ପିଲେ ତାଙ୍କର କ'ଣ ହେବ? କ୍ଷତି ହେବ। ଯେତେବେଳେ ଆମେ ଏଇଠୁ ଜାଣିପାରିବା, ଏଇଠି ଲେଖା ହେଇଛି ଦେଖା, ଆୟ ଓ ପରିବ୍ୟୟର ବିଶ୍ଳେଷଣ ପ୍ରତିଷ୍ଠାନର ଦର ଓ ଉତ୍ପାଦ ସଂକ୍ରାନ୍ତୀୟ ନୀତି ନିର୍ଦ୍ଧାରଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ୟା ମାନେ କ'ଣ? ଭଲସେ ବୁଝ ପିଲେ ଜିନିଷଟା। ଗୋଟେ ଲୋକ କାହିଁକି ସେ ଗୋଟେ ପ୍ରତିଷ୍ଠାନ କରିବ, କାହିଁକି ସେ ଗୋଟେ ଫ୍ୟାକ୍ଟ୍ରି କରିବ, କାହିଁକି ସେ ଗୋଟେ ବିଜନେସ୍ କରିବ ବା କାହିଁକି ସେ ଗୋଟେ କିଛି ଅର୍ଗାନାଇଜେସନ୍ କରିବ, ଏ ସବୁ ଜିନିଷ କରିବାର ଗୋଟେ କାରଣ ତାର ପିଲେ ଥାଏ, ମନି, ଅର୍ଥ ବା ଟଙ୍କା, ରୋଜଗାର, ଇନକମ୍, ଏଇସବୁ ଜିନିଷ ତାର ଅର୍ଥ ମାନେ ଉଦ୍ଦେଶ୍ୟ ଥାଏ ମ୍ୟାକ୍ସିମମ୍ ଲୋକଙ୍କର, ଠିକ୍ ଅଛି? ଯିଏ ଯାହା ବି କରୁ ତା ପଛରେ କିଛି ନା କିଛି ପ୍ରକାର ଗୋଟେ ଉଦ୍ଦେଶ୍ୟ ଅଛି। ଆୟଟା ମାନେ ଖାଲି ଆର୍ଥିକ ନୁହେଁ, କିଏ ସମ୍ମାନ ପାଇଁ କିଛି କରିପାରେ, ବୁଝ ଜିନିଷଟା, କିଏ ଖୁସି ପାଇଁ କିଛି କରିବ। ଧର ଗୋଟେ ଲୋକ ଗୀତ ବୋଲୁଛି, ସେ ତା ଖୁସି ପାଇଁ ଗୀତ ବୋଲୁଛି, ତା ସେତୁ ତାକୁ କିଛି ପଇସା ନ ମିଳୁ, ହେଲା? କିଏ ଧର ଈଶ୍ୱରଙ୍କ ପୂଜାରେ ମାତିଛି, ସେ ତାକୁ ଆନନ୍ଦ ପାଇଁ କରୁଛି। କିଏ ଭୁଲ ଭଟକା କାମ କରୁଛି, ସେ ତା ଖୁସି ପାଇଁ କରୁଛି। ପିଲେ ମଣିଷ ଜୀବନରେ ଯାହା ବି କରେ ସେ ଖୁସି ପାଇଁ କରେ, ହେଲା? ଖୁସି ଆଉ ଆନନ୍ଦ ଦୁଇଟା ଜିନିଷ ଅଲଗା ପ୍ରକାର ଜିନିଷ, କିନ୍ତୁ ଯାହା ବି ଯିଏ କରେ ଖୁସି ପାଇଁ କରେ। ତେଣୁ ଗୋଟେ ଲୋକ ଯେତେବେଳେ କିଛି ଆୟ କରିବା ପାଇଁ ଚାହୁଁଛି, ସେ କ'ଣ କରିବ? ବା ଗୋଟେ ବିଜନେସଟେ ସେ କରୁଛି, ସେ କ'ଣ ପାଇଁ କରୁଛି ନା କିଛି ପ୍ରଫିଟ୍ ଆଶାରେ ସେ କରୁଛି, ଠିକ୍ ଅଛି? ଆଉ ଯଦି ସେ ଆୟଟା ତାକୁ ନ ମିଳେ, ହେଲା, ସେ ଯେଉଁ ପାଇଁ ଯେଉଁ ଉଦ୍ଦେଶ୍ୟରେ ରଖେ, ଯେଉଁ ଉଦ୍ଦେଶ୍ୟ ରଖି ସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥାଏ, ସେ ଲାଭଟା ଯଦି ତାକୁ ନ ମିଳେ, ସେ କ'ଣ କରିବ? ବିଜନେସଟା କରିବନି। ତ ପିଲେ ବିଜନେସଟା କେତେବେଳେ କରିବ, କେତେବେଳେ ନ କରିବ, ଯେଉଁ ଉତ୍ପାଦନ ଆମେ ଗୋଟେ ଟପିକ୍ ପଢ଼ିଥିଲେ, ସେ ଉତ୍ପାଦନରେ ପିଲେ ଲେଖା ହେଇଯାଇଛି, ମୁଁ ଭଲସେ ବୁଝେଇ ଦେଇଛି କେତେବେଳେ ସେ ଉତ୍ପାଦନ କରିବ ଆଉ କେତେବେଳେ ଉତ୍ପାଦନ କରିବ ନାହିଁ, ଠିକ୍ ଅଛି? ତ ଏବେ ଜିନିଷଟା ଆମର କ'ଣ ବୁଝିବା ଦରକାର ଯେ ଆୟ କାହାକୁ କୁହନ୍ତି ବା ବ୍ୟୟ କାହାକୁ କୁହନ୍ତି। ତେଣୁ ଧର ସେ ଲୋକ ଜଣକ କ'ଣ କଲେ ନା 35 ଟଙ୍କା ପରିବ୍ୟୟ କଲେ ଗୋଟେ ଜିନିଷର ଏକକ ପ୍ରତି ବା ଗୋଟିଏ ପାପୋଛ ତିଆରି କରିବା ପାଇଁ ସେ 35 ଟଙ୍କା ପରିବ୍ୟୟ କଲେ। କିନ୍ତୁ ଯେତେବେଳେ ମାର୍କେଟକୁ ସେଇଟା ଗଲା, କୌଣସି କାରଣରୁ ତାର ଦାମଟା ଧର କମିଗଲା, ଧର ସେ ପ୍ରଡ଼କ୍ଟଟା ସେଇଭଳି ନୁହେଁ କି ଧର କିଛି ଗୋଟେ ବିଭିନ୍ନ କାରଣରୁ ପିଲା ଆମର କ'ଣ ହୁଏ, ଦରଟା ପିଲା ଏପଟ ସେପଟ ହୁଏ। ଆଉ ସେଇଟା ଆମେ ନେକ୍ସଟ ଯେତେବେଳେ ଦର ଚାପ୍ଟର ପଢ଼ିବା, ସେତେବେଳେ ବି ଆମେ ଜାଣିପାରିବା ଦର ବିଷୟରେ, ବା ପଢ଼ିଛି ଯଦି ଦେଖିଦେବ ତୁମେ, ତ ଦରଟା ପିଲେ ଭଲସେ ବୁଝିବ ଦରଟା କ'ଣ। ତ ଦରଟା ପିଲେ ଏପଟ ସେପଟ ହେଇଯାଏ। ସବୁ ଜିନିଷର ରେଟ୍ ପିଲେ ସବୁବେଳେ ସମାନ ରୁହେନି। ବିଭିନ୍ନ କାରଣଟା କ'ଣ କରେ, ଦରଟାକୁ ବା ତାର ଯେଉଁ ପ୍ରାଇସଟାକୁ ଭ୍ୟାଲୁ କରେ। ଯେମିତି ମଝିରେ ଗୋଟେ ଗୋଟେ ଥର ପିଲେ ପାନିକ୍ ହେଇଯାଏ ବା କ'ଣ ହେଇଯାଏ, ଓଡ଼ିଆରେ କ'ଣ କୁହନ୍ତି ସେଟାକୁ, ମାନେ ଚାରିଆଡ଼େ ପ୍ରଚାର ହେଇଯାଏ ଯେ ଲୁଣ ଆଉ ମିଳିବନି। ସେତେବେଳେ କ'ଣ ହେଲା, ସବୁ ଲୋକ ପିଲେ କ'ଣ କଲେ ନା ଲୁଣ କିଣିବା ପାଇଁ ଲାଗିଲେ। ହେଲା, ଲୁଣ ମିଳିବନି, ଓଡ଼ିଶାରେ ଲୁଣ ମିଳିବନି, ଏମିତି ଗୋଟେ ହେଇଥିଲା ମଝିରେ ଗୋଟେ ଗୁଜବ, ଯାହାକୁ ପିଲେ ଓଡ଼ିଆରେ କୁହନ୍ତି ଗୁଜବ ପିଲେ ହେଇଗଲା, ଲୁଣ ମିଳିବନି, ଆଳୁ ମିଳିବନି। ତ ଏଇ ଟାଇମ୍ରେ ଲୋକମାନେ ପୁରା ଅସ୍ଥିର ହେଇଯାଇକି ଆଳୁ କିଣିବାକୁ ଯାଆନ୍ତି, ଦୌଡ଼ି ଯାଆନ୍ତି, ଲୁଣ କିଣିବାକୁ ଦୌଡ଼ି ଯାଆନ୍ତି। ସେଇ ସମୟରେ କ'ଣ ନା କିଛି ଯେଉଁମାନେ ସବୁ ଖରାପ ପ୍ରକୃତିର ବ୍ୟବସାୟୀ ମାନେ ଅଧିକ ଲାଭ ଆଶାରେ ଯେଉଁ ଲୁଣଟା ପିଲେ ଅଧ କିଲୋ ଲୁଣ ଯେଉଁଟା 5 ଟଙ୍କା, ତା ଦାମ ସେମାନେ 20 ଟଙ୍କା କରିଦିଅନ୍ତି, 3 ଗୁଣା ରେଟ୍, 4 ଗୁଣା ରେଟ୍ ପିଲେ ବଢ଼େଇ ଦିଅନ୍ତି। ତ ଲୋକମାନେ ବି କିଣନ୍ତି। ସେତେବେଳେ ପିଲେ ମାର୍କେଟରେ ସେ ଜିନିଷଟା ପିଲେ ମିଳେନି, ସେ କେତେବେଳେ ରେଟ୍ ବଢ଼ିଯାଏ। ଧର ଗୋଟେ ଗୋଟେ ଜାଗାରେ ଦେଖିବ ପିଲେ ଅତ୍ୟଧିକ ଟମାଟୋ ଉତ୍ପାଦନ ହେଇଛି, ବହୁତ ଟମାଟୋ ହେଇଛି। ତ ଗୋଟେ ଯେଉଁ ଟମାଟୋ ଚାଷୀଟା ସେ କ'ଣ କରିବ, ଦେଖିଲା ଏତେ ଟମାଟୋ, ତା ଟମାଟୋର ଚାହିଦା କିଛି ନାହିଁ, ମାନେ ବେଶୀ ଲୋକ ଚାହୁଁନାହାନ୍ତି। ତ ତା ସେତେବେଳେ ପିଲା କମ୍ପିଟିସନ୍ ଚାଲିବ କ'ଣ, ରେଟ୍ କମେଇବାର। ଯିଏ ଯେତେ ରେଟ୍ କମେଇବ ଲୋକମାନେ ତାଠୁ ନେବେ। ତେଣୁ ସିଏ ଯେଉଁ ଜିନିଷଟାକୁ ସେ 10 ଟଙ୍କାରେ ବିକେ, ସେଟାକୁ ସେ ଦରକାର ପଡ଼ିଲେ 5 ଟଙ୍କାରେ, 4 ଟଙ୍କାରେ ବିକିପାରିବ। ହଁ, କିଛି ତ ଉଠିଯାଉ, ବୁଝିହେଲା? ତ ଧର କୌଣସି କାରଣରୁ ତାଙ୍କର କ'ଣ ହେଲା ନା ବିକ୍ରି ହେଇପାରିଲାନି, ଆଉ ସେଇଟା କେତେ ଟଙ୍କାରେ ବିକ୍ରି ହେଲା ନା 35 ଟଙ୍କାଟାର ଜିନିଷଟା 30 ଟଙ୍କାରେ ବିକ୍ରି ହେଲା। 35 ଟଙ୍କା ସେ ପରିବ୍ୟୟ କରିଥିଲେ। ତାହେଲେ ଏଠି ଆୟ ତାଙ୍କର ହେଲା ପିଲେ କେତେ ଟଙ୍କା? ମନେ ରଖ, ଏଠି ତୁମେ ଯଦି କହିବ ଆୟ ହେଲା ନା ନାହିଁ, ଆୟ ହେଲା। ଯାହା ବିକ୍ରି କରିକି, ମାନେ ଆମେ ମେନଲି ଆମେ ବିକ୍ରି ମୂଲ୍ୟଟାକୁ ପିଲା ଆୟ କହିପାରିବା। ତ ସେ ଯେଉଁ ଜିନିଷଟା ବିକ୍ରି କଲେ ହେଲା, ସେଇ ଯେଉଁ 30 ଟଙ୍କାଟା ସେ ବିକ୍ରି କଲେ, 30 ଟଙ୍କା ସେଇଟା ତାଙ୍କର ଆୟ ପିଲେ, 35 ଟଙ୍କାଟା ତାଙ୍କର ପରିବ୍ୟୟ। ତ ପରିବ୍ୟୟରୁ ଯେତେବେଳେ ଆୟକୁ ଆମେ ଫେଡ଼ି ଦେଉଛେ, କ'ଣ ମିଳିଲା ସେଠି ପିଲେ? ଲାଭ ବା କ୍ଷତି। ଯଦି ପରିବ୍ୟୟଟା ଅଧିକ ହେଇକି ଆୟଟା କମିଗଲା, ତାହେଲେ କ'ଣ ହେଇଯିବ? କ୍ଷତି ହେଇଯିବ। ଯଦି ପରିବ୍ୟୟଟା କମ୍ ହେଇକି ଆୟ ଅଧିକ ହେଲା, ତାହେଲେ ପିଲେ କ'ଣ ହେବ ନା ଲାଭ ହେବ। ତ ଏଇ ଜିନିଷଟା ଯେତେବେଳେ ଆମେ ବିଶ୍ଳେଷଣ କରିବା, ସେଇ ଯେଉଁ ଭଉଣୀ ଜଣକ ବା ସେଇ ମା ଜଣକ ଯେତେବେଳେ ଏଇ ଜିନିଷଟାକୁ ଦେଖିବେ, ମୁଁ ପାପୋଛଟାକୁ 35 ଟଙ୍କାରେ ଏବେ ମାନେ ପରିବ୍ୟୟ କରୁଛି, ଗୋଟେ 500 ଗୋଟେ ପାପୋଛ ବନାଇବା ପାଇଁ 35 ରୁପିଜ୍ ମୁଁ କ'ଣ କଲି, ଖର୍ଚ୍ଚ କଲି, ତାକୁ ବିକ୍ରି କରୁଛି 50 ଟଙ୍କାରେ, ମୋର 15 ଟଙ୍କା ଲାଭ ହେବ। ଯଦି ମୁଁ 100ଟାକୁ କରିବି, ତାହେଲେ ମୋର ଡେଲି କେତେ ଟଙ୍କା ଲାଭ? 1500 ଟଙ୍କା ଲାଭ ହେବ। ତେଣୁ ସିଏ ଆରାମସେ ଏସବୁ ଜିନିଷ କରିବେ, ବୁଝିପାରିଲ ନା ନାହିଁ? ତ ଏଠି ଲେଖା ହେଇଛି କ'ଣ, ଉତ୍ପାଦ ସଂକ୍ରାନ୍ତୀୟ ନୀତି ନିର୍ଦ୍ଧାରଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏଇ ବିଶ୍ଳେଷଣଟା। ଉତ୍ପାଦ ମାନେ କେତେ ଉତ୍ପାଦ କରିବି। ଯଦି ମୁଁ, ତୁମେ ଜାଣିଛ, ଯେତେବେଳେ ଅଧିକ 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 ମୁଁ ଯଦି ବଜାରକୁ ଦେବି, ଧର ବଜାରରେ ମୋର ଡେଲି ମୋର ହେଉଛି, ଧର ଆମ ବଜାରରେ ଡେଲି ହେଉଛି ଧର 50ଟା ପାପୋଛ ବିକ୍ରି ହେବାର କାପାସିଟି ରହିଛି, ତ ମୁଁ ଯଦି ଅଧିକ ତାଠୁ ପ୍ରଡକ୍ସନ୍ କରିବି, ତାହେଲେ ପିଲା ଏହାର ରେଟ୍ଟା ପିଲେ କମିଯିବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଇସବୁ ଜିନିଷ ବିଶ୍ଳେଷଣ କରିକି କ'ଣ କରାଯାଏ, ଆୟଟାର ପିଲା ନୀତି ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଲାଭ ଅର୍ଜନ ପାଇଁ ଉତ୍ପାଦନ କରିଥାନ୍ତି। ହେଲା, ମନେ ରଖ, ଲାଭ ପାଇଁ ହିଁ ସେମାନେ ସବୁ ଉତ୍ପାଦନ କରିଥାନ୍ତି। ମାନେ କିନ୍ତୁ କ'ଣ ହୁଏ ନା ପ୍ରତିଷ୍ଠାନର ଯେଉଁ ଲାଭଟା ତାର ବିକ୍ରି ଲବ୍ଧ ଆୟ ଓ ତା ଉତ୍ପାଦନର ପରିବ୍ୟୟର ପାର୍ଥକ୍ୟ ମାତ୍ର। ତା ଆୟଟା କ'ଣ ନା ତାର ଯେଉଁ ବିକ୍ରି ଲବ୍ଧ ଆୟ, ବିକ୍ରି କଲା ପରେ ଯେଉଁ ପଇସାଟା ତା ପାଖକୁ ଆସିଲା, ଆଉ ତାର ପରିବ୍ୟୟ ଭିତରେ ଯେଉଁ ପାର୍ଥକ୍ୟଟା, ସେଇଟା ହିଁ ହେଉଛି ନିର୍ଭର କରେ ଲାଭ ବା କ୍ଷତି ଉପରେ। ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବାକୁ ହେଲେ ଉତ୍ପାଦନ ସାଧନ ଗୁଡ଼ିକୁ କ୍ରୟ କରିବା ପାଇଁ ପଡ଼ିଥାଏ, ଯେମିତି କଞ୍ଚାମାଲ ହେଉ ବା ଇଲେକ୍ଟ୍ରିସିଟି ହେଉ ବା ମେସିନ୍ ହେଉ, ଏସବୁ ଜିନିଷ କିଣିବା ପାଇଁ ପଡ଼ିଥାଏ। ସେଥିପାଇଁ ପ୍ରତିଷ୍ଠାନକୁ ଯେଉଁ ପାଉଣା ଦେବାକୁ ହୁଏ, ଆମେ ଜାଣିଛେ ସେଇଟାକୁ କ'ଣ କୁହନ୍ତି, ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନ ପାଇଁ ଏସବୁ ଜିନିଷକୁ ପରିବ୍ୟୟ କରିବା ପାଇଁ ପଡ଼ିଲା। ତ ଉତ୍ପାଦିତ ଦ୍ରବ୍ୟରେ ବଜାରରେ ବିକ୍ରି କରିସାରିବା ପରେ ଯେଉଁ ଜିନିଷଟା ଅର୍ଜନ କରେ, ଏଠି ଲେଖିଛି ମୁଁ, ତାକୁ ଆୟ କୁହାଯାଏ। ପ୍ରତିଷ୍ଠାନ କ'ଣ କରେ ନା ତାର ବିକ୍ରି ଲବ୍ଧ ଆୟକୁ ଉତ୍ପାଦନ ପରିବ୍ୟୟ ସହିତ ତୁଳନା କରିକି ଲାଭର ପରିମାଣ ପିଲା ଆକଳନ କରିବାକୁ ସମର୍ଥ ଥାନ୍ତି। ଲାଭର ପରିମାଣ କେମିତି ସେ ଆକଳନ କରିବ? ଆୟ ଆଉ ବ୍ୟୟକୁ, ଏଇଟା ସରି, ଏଇଟା ଆୟ, ଏଇଟା ହେଲା ବ୍ୟୟ। ଆୟ ଆଉ ପରିବ୍ୟୟକୁ ସେ ଆକଳନ କରିକି ଲାଭ କେତେ ହେଲା ସେ କହିପାରନ୍ତି। ତେଣୁ ଏଇ ଜିନିଷଟା ହିଁ, ଅତଏବ ଆୟ ଓ ପରିବ୍ୟୟର ବିଶ୍ଳେଷଣ ପ୍ରତିଷ୍ଠାନର ଦର ଉତ୍ପାଦ ସଂକ୍ରାନ୍ତ ନୀତି ନିର୍ଦ୍ଧାରଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲା, ଆୟ କାହାକୁ କୁହନ୍ତି ଭଲସେ ବୁଝିଗଲ, ହେଲା? ଯଦି ନ ବୁଝିପାରିଲ କମେଣ୍ଟରେ ଜଣା। ଏତେ ଏକ୍ଜାମ୍ପଲ୍ ଦେଇ ବୁଝେଇଲି, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝି ସାରିଥିବ। ଠିକ୍ ଅଛି। ନେକ୍ସଟ ପିଲେ କ'ଣ ଲେଖିଛି ଦେଖ, ମୋଟ ଆୟ। ତ ଏସବୁ ଜିନିଷଟା ଯେଉଁ ରହିଲା ମୋଟ ଆୟ, ହାରାହାରି ଆୟ, ତାପରେ ଗୋଟେ ପିଲା ରହିବ ସୀମାନ୍ତ ଆୟ।
ଏସବୁ ଜିନିଷ ତୁମେମାନେ ଜାଣିପାରିବ, ବୁଝିପାରିବ। ଖାଲି ପଢ଼ିଦେଲେ ବି ତୁମେମାନେ ଜାଣିପାରିବ, ଆକୁ କିଛି ବୁଝିବା ଦରକାର ନାହିଁ। ଫାଷ୍ଟ ମୁଁ ତୁମକୁ ଖାଲି ବୁଝେଇଦେଲି ଆୟଟା କ'ଣ, ସେଇଟା ଯେଉଁଟା ନିହାତି ଦରକାର ଥିଲା ତୁମମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାରଣ ଆୟଟା କ'ଣ ଅନେକ ଲୋକ ପିଲେ ବୁଝିପାରନ୍ତି ନାହିଁ। ଆୟଟାକୁ ସେମାନେ ଇନକମ୍ ବା ଯେଉଁ ଆମେ ଲାଭ ବୋଲି ଭାବି ନିଅନ୍ତି। ତାପରେ ତୁମେ ଦେଖିଥିବ, ୟୁଟ୍ୟୁବରେ ଯେଉଁ ପିଲାମାନେ ସବୁ ଆକ୍ଟିଭ୍ ଅଛ, ତାଦେହରେ ଲେଖା ହେଇଥିବ ରେଭେନ୍ୟୁ। ରେଭେନ୍ୟୁ ମାନେ କେତେ ଟଙ୍କା ତୁମକୁ ମିଳିଲା। ଆଉ ଯେତିକି ଟଙ୍କାଟା ପିଲେ ତୁମକୁ ମିଳିଲା, that is not your profit. Profit ସେଇଟା ନୁହଁ। ପ୍ରଫିଟ୍ ତୁମେ ସେଇଟା କଲନି ପିଲେ, ବୁଝିପାରିଲ ତ? ସେଇଟା ତୁମ ପ୍ରଫିଟ୍ ନୁହେଁ। ପ୍ରଫିଟ୍ କ'ଣ ହେଲା ନା, ତୁମେ ଧର ୟୁଟ୍ୟୁବରୁ ଧର ଆମର ଧର ରେଭିନ୍ୟୁ ଧର କିଏ ଗୋଟେ ପାଇଲା 50,000 ଟଙ୍କା ସେ ପାଇଲା। ତ ସେଇ 50,000 ଟଙ୍କା ଯେଉଁ ସେ ପାଇଲା, ୟୁଟ୍ୟୁବରେ ସେ କ'ଣ କିଛି ଖର୍ଚ୍ଚ କରିନି? ସେ ବୋର୍ଡ଼ଟେ କିଣିଛି, ସେ ପେନ୍ଟେ ପାଇଛି, ଯିଏ ଯାହା ବି ପିଲେ କରିଛି, ଲାଇଟ୍ ଲଗାଉଛି, ସେ ତା ଭ୍ୟାଲୁଏବୁଲ୍ ସମୟ ଦେଉଛି। ସେ ଧର ମୁଁ ୟୁଟ୍ୟୁବରେ ପଢ଼ଉଛି, ଏଇ ୟୁଟ୍ୟୁବରେ ଏଇ ଜିନିଷ ପିଲେ ପଢ଼େଇବା ପାଇଁ ମୋତେ କେତେ ବର୍ଷ ସମୟ ଲାଗିଛି ତୁମେମାନେ ଜାଣିବା ଦରକାର। ମୁଁ ୟାକୁ କେତେ ଥର ପଢ଼ିଛି, ୟାକୁ କେତେ କଷ୍ଟ କରି ପଢ଼ିଛି, ଏଇ ଜିନିଷ ପିଲେ କେତେ ଥର ମୁଁ ଏକ୍ଜାମ୍ ଦେଇ ପାସ୍ କରିଛି, ୟାକୁ ବୁଝିଛି, ୟାକୁ ମୁଁ ନିଜେ ପଢ଼ିବା ପାଇଁ କେତେ ଜାଗାରେ ପିଲେ ଟ୍ୟୁସନ୍ ହେଇଛି। ଏ ସବୁ ପାଇଁ ପିଲେ ମୁଁ ପଇସା ଦେଇଛି ନା, ସବୁ ପାଇଁ କଷ୍ଟ ଦେଇଛି ନା। ତ ସିଏ ସବୁ ଜାଗା ପିଲେ ବ୍ୟୟ ଭିତରେ ଯାଉଛି, ବୁଝିହେଲା ତ? ଏବେ ଯେଉଁ ଆୟଟା ହେବ, ସେ ଆୟଟା ଯଦି ମୁଁ ମୋର ପରିବ୍ୟୟରେ ମାଇନସ୍ କରିଦେବି, ତାହେଲେ ପ୍ରଫିଟ୍ ବି କିଛି ହେବନି। କାରଣ ଏବେ ତୁମେ ଦେଖୁଥିବ ସବସ୍କ୍ରାଇବର କେତେ ଅଛନ୍ତି ଆଜିକା ଡେଟ୍ରେ। ସବସ୍କ୍ରାଇବର 1050 ଏଇଭଳି ଅଛନ୍ତି ସବସ୍କ୍ରାଇବର। ତ ଏବେ ତ ମନିଟାଇଜ୍ ହେଇନି, 4000 ଘଣ୍ଟା ହେଇନି। ମୁଁ ମଝିରେ ବହୁତ ମାନେ ସମୟ କ'ଣ କରିଥିଲି, ୟୁଟ୍ୟୁବରୁ ମାନେ ରେଷ୍ଟ ନେଇଥିଲି, ଦେହ ଟିକେ ଖରାପ ଥିଲା ବା ଅନ୍ୟ କୌଣସି କାରଣରୁ। ତ ଏବେ ପିଲେ ବହୁତ ମାନେ କମ୍ ଭ୍ୟୁଜ୍ ହେଉଛି, କମ୍ ୱାଚ୍ ଟାଇମ୍ ହେଉଛି। ତ ଯେବେ ବି ପିଲେ ୟାର ହେବ, ଏବେ ତାହେଲେ ମୋର କ'ଣ ଅଛି? ରେଭିନ୍ୟୁଟା ପିଲେ ମାଇନସ୍ ମାନେ କ'ଣ? ହଁ, ଏଇଟା ହେଇପାରୁଛି ଯେ ତୁମମାନଙ୍କର ବହୁତ ଭଲ ହେଉଛି। ତୁମେମାନେ ଯେଉଁ ସବୁ କମେଣ୍ଟ ଦେଉଛ, ସାର୍ ଭଲ ଲାଗୁଛି ପଢ଼ିବାକୁ, ଆହୁରି ଭଲ ଲାଗୁଛି, ବୁଝି ହେଉଛି ପାଠ, ତ ମୋତେ ଏନକରେଜ୍ ଫିଲ୍ ହେଉଛି। ମୋତେ ଲାଗୁଛି ହଁ, ମୋତେ ଏଇ ଦିଗରେ, ତୁମମାନଙ୍କୁ ପଢ଼େଇବା ଦିଗରେ ଆଗକୁ ଆଗକୁ ବଢ଼ିବାର ଅଛି। ବହୁତ ଭଲସେ ପିଲେ ପଢ଼। ତ ଯେଉଁଟା ଆଗରୁ ଯେଉଁଟା ସବୁ ମାନେ ଧର ଅଫଲାଇନ୍ରେ କରୁଥିଲି ଯେଉଁ ଜିନିଷଟା, ଏବେ ଅନଲାଇନ୍ କରିକି ଆହୁରି ମଜା ଲାଗୁଛି, କାରଣ ବହୁତ ନୂଆ ନୂଆ ପିଲାଙ୍କ ସହିତ ମୁଁ ଯୋଡ଼ି ହେଇପାରୁଛି, ବୁଝିହେଲା ତ? ଛାଡ଼ ସେ କଥା। ତେଣୁ ଏ ଯେଉଁ ମୋଟ ଆୟ, ରେଭିନ୍ୟୁଟା ପିଲେ କ'ଣ? ମୋଟ ଟୋଟାଲ ରେଭିନ୍ୟୁ, that is କ'ଣ ନା ଉତ୍ପାଦିତ ସମସ୍ତ ଦ୍ରବ୍ୟ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ଆୟ ଅର୍ଜନ କରେ, ତାହାକୁ ମୋଟ ଆୟ କୁହାଯାଏ। ମନେ ରଖ ପିଲେ, ମୋଟ ଆୟ ମାନେ କ'ଣ? ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଏବେ ଦେଉଥିଲି। କାହାର ଏକ୍ଜାମ୍ପଲ୍ ଦେଉଥିଲି? ପାପୋଛର ଏକ୍ଜାମ୍ପଲ୍ ଦେଉଥିଲି। ପାପୋଛ ଯେଉଁ ବିକ୍ରି ହେଉଥିଲା, ସେ ପାପୋଛଟା ପିଲେ ଗୋଟିଏ ପାଇଁ ପିଲେ ପାପୋଛ ହେଉଛି ପିଲେ 50 ଟଙ୍କାରେ ବିକ୍ରି ହେଉଥିଲା। ତାର କିଣା ମୂଲ୍ୟ ପିଲେ ବା ଯେଉଁ ତିଆରିରେ ପରିବ୍ୟୟଟା ପିଲେ 35 ହେଉଥିଲା, ଆମର ଆୟଟା ପିଲେ 50 ହେଉଥିଲା, ଆଉ ଲାଭ ହେଉଥିଲା କେତେ? 15। ତ ଯଦି କିଏ କହିବ ମୋଟ ଆୟ କେତେ, ତାହେଲେ ମୋଟ ଆୟଟା କେମିତି କରାଯିବ ନା ଟୋଟାଲ ଯେତିକି ବିକ୍ରି ହେଇଛି, ହେଲା ତ? ଗୋଟାକୁ ଯଦି 50 ଟଙ୍କାରେ ବିକ୍ରି ହେଲା, ସେ ଯଦି ଗୋଟେ ଦିନରେ ପିଲେ 100ଟି ବିକ୍ରି କରିଥିବେ, ହେଲା, 100ଟା ଧର ବିକ୍ରି ହେଲା ତାଙ୍କର, ତାହେଲେ 100 ଇଣ୍ଟୁ 50 ପିଲେ କେତେ ହେଇଯିବ? ତାଙ୍କର ଟୋଟାଲ ପିଲେ ଦିନକୁ ଇନକମ୍ ହେଲା ବା ଯେଉଁ ଆମର କୁହନ୍ତି ରେଭିନ୍ୟୁ ହେଲା ପିଲେ କେତେ ଟଙ୍କା ସେ ରେଭିନ୍ୟୁ କଲେ? 5000 ଟଙ୍କା ରେଭିନ୍ୟୁ କଲେ, ବୁଝିହେଲା ତ? 5000 ଟଙ୍କା ରେଭିନ୍ୟୁ, ସେଟାକୁ କୁହନ୍ତି ପିଲେ କ'ଣ? Total revenue. Total revenue, TR ଯାହାକୁ ଆମେ ସର୍ଟକଟ୍ରେ କହୁ। ଏଇଟା ହେଲା ପିଲା ତାଙ୍କର ଟୋଟାଲ ରେଭିନ୍ୟୁ ହେଲା 5000 ରୁପିଜ୍। ତାପରେ ଆକୁ ଧର ଆମେ ମାଇନସ୍ କରିବା କ'ଣ ନା ଟୋଟାଲ କଷ୍ଟ। କେତେ ଟଙ୍କା ଟୋଟାଲ କଷ୍ଟ କଲେ ନା ଏଇ 35ଟା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ନା ତୁମେ ଜାଣିଛ, ଯଦି ଆମେମାନେ 35 ଇଣ୍ଟୁ କେତେ, ହଁ, 35 ଇଣ୍ଟୁ 100 ନା, ସରି, ମୁଁ 35ଟା କରିଦେଲି, ହଁ, 100ଟା। 100ଟା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଥିବେ ନା 35 ଗୁଣନ 100, ଟୋଟାଲ ମୋଟ ପରିବ୍ୟୟ ଆମେ ଯାହାକୁ କୁହେ। ତ ମୋଟ ପରିବ୍ୟୟ ପିଲେ କ'ଣ କେତେ ହେବ ନା 35 ହେବ, 3500 ହେବ। ତ ଯଦି ଆମକୁ କିଏ ପ୍ରଫିଟ୍ଟା ପଚାରିବ, ପ୍ରଫିଟ୍ ଇକ୍ୱାଲ୍ କେତେ ହେବ ନା ଏ ଟୋଟାଲ ଆୟରୁ, ମାନେ ମୋଟ ଆୟରୁ ମୋଟ ପରିବ୍ୟୟଟାକୁ ପିଲେ ଫେଡ଼ିଦେବା ଯଦି, ଆମର ପାଇଯିବ ପିଲେ କେତେ? 1500, ବୁଝିହେଲା ତ? 1500 ଟଙ୍କା ତାଙ୍କର ଦିନକୁ ଲାଭ ହେଉଛି ଯଦି ସେ 100ଟା ବିକ୍ରି କରନ୍ତି। ତାଙ୍କର ମୋଟ ଆୟ ପିଲେ ହେଲା 1500 ଟଙ୍କା। ସେଇଟା ଏବେ ଆମେମାନେ ଗୋଟେ ଏକକ ପ୍ରତି ଆୟ ପିଲେ କେତେ ହେଲା? 15 ଟଙ୍କା। ୟାକୁ ବି ଯଦି ଆମେ 100ରେ ମଲ୍ଟିପ୍ଲାଏ କରିଦେବା, 100ଟା ପିସ୍ରେ ଆୟ କେତେ ହେବ? 1500 ଟଙ୍କା ହେବ, ନୁହେଁ କି? ତେଣୁ ଏଇ ବିଭିନ୍ନ ପ୍ରକାର ରହିଛି। ଏଇ ଜିନିଷ ଗୋଟେ ପଢ଼ିବା ଜିନିଷ, ଏତେ ହାର୍ଡ଼ ନୁହେଁ ପିଲେ। ଏବେ ଗୋଟେ ପିଲାଟି ଆସିଥିଲା, ସିଏ କ'ଣ କରିଛି, ତାଙ୍କ ଘର ଲୋକଙ୍କ ପ୍ରେସରରେ ସେ କ'ଣ କଲା ନା ଇକୋନୋମିକ୍ସ ନେଲାନି ସବଜେକ୍ଟଟା। ତାର 10th pass କରିଛି, ଆସିଥିଲା ବୁଝିବା ପାଇଁ କ'ଣ ସବଜେକ୍ଟ ନେଲେ ଭଲ ହେବ, କ'ଣ ହେବ। ମୁଁ ତାକୁ କହିଥିଲି ଯେଉଁଟା ତାକୁ ଭଲ ଲାଗୁଛି, ଯେଉଁଟା ପଢ଼ିବା ପାଇଁ ସହଜ ହେବ, ଆଉ ସେ ଜିନିଷଟା ତାକୁ ମୁଁ ବୁଝେଇଲି ଯେ ତ ଯାହା ଭଲ ହେବ ନା। ତଥାପି ମୋତେ ସେ ପଚାରିଲା କ'ଣ ନେଲେ ଭଲ ହେବ। ତ ପିଲେ ତୁମେ ଜାଣିଛ, ଯେହେତୁ ଇକୋନୋମିକ୍ସ ମୁଁ ପଢ଼ଉଛି, ତ ମୋର ଫାଷ୍ଟ ସଜେସନ୍ ରହିବ ଇକୋନୋମିକ୍ସଟା ପିଲେ ନିଅ, ୟା ଦେହରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ସେ କ'ଣ କରିବ, ଆଗକୁ ଯାଇପାରିବ।
ତ ମୁଁ ଯେତେବେଳେ ତାକୁ କହିଲି, ସେ ବି ରାଜି ଥିଲା। ମୁଁ ତାକୁ ବହି ଦେଖେଇଲି, ଏଇ ସିଲାବସ୍ ଅଛି, ତାକୁ ପଢ଼ିପାରିବ ଆରାମସେ, ଠିକ୍ ଅଛି। ତ ସିଏ କ'ଣ କଲା ତାପରେ, ସିଏ କ'ଣ କରିଛି ନା, ତାଙ୍କ ଘର ଲୋକ ଟିକେ ବୋଧେ ସେଥିରେ ରାଜି ହେଲେନି, ସାଙ୍ଗମାନେ ନେଲେନି, ଏଇସବୁ ଜିନିଷ ପାଇଁ ସେ ଇକୋନୋମିକ୍ସଟାକୁ ରଖିଲାନି। ଅନ୍ୟ ସବୁ ସବଜେକ୍ଟରେ ପିଲେ ଫର୍ମ ଫିଲ୍ଅପ୍ ସେ କରି ଦେଇଛି। ତ ମୋତେ ଯେତେବେଳେ ପୁଣି ଆସି ପଛରେ କହିଲା, ମୁଁ ତାକୁ ବହି ଦେଖେଇଲି। ମୁଁ କହିଲି, ପାଠ କ'ଣ ପଢ଼ିବ ତୁମେ ଦେଖ, ଆୟ, ମୋଟ ଆୟ, ହାରାହାରି ଆୟ, ଉତ୍ପାଦନ କ'ଣ, ଦର କାହାକୁ କୁହନ୍ତି, ଉପଯୋଗିତା କ'ଣ, ଏଇସବୁ ଜିନିଷରେ ୟା ଦେହରେ କିଛି ଗୋଟେ ବଡ଼ ଜିନିଷ ପିଲେ ନାହିଁ। ତୁମର ଇକୋନୋମିକ୍ସରେ ଖାଲି ଗୋଟେ ଗୋଟେ ଟପିକ୍ର ମାନେ ତୁମେମାନେ କ'ଣ କରିବ, ଡେଫିନେସନ୍ ଲେଖିବ, ହେଲା। ୟା ଦେହରେ କିଛି ତୁମେ କେଉଁ ମସିହା ଫସିହା କିଛି ମାନେ ମନେ ରଖିବାର ନାହିଁ। ତୁମେ ଯାହା ବୁଝିଛ, ତୁମେ ବୁଝିଲ। ମୋଟ ଆୟଟା କିଏ ନ ବୁଝିପାରିବ? ଗୋଟାଏ ପ୍ରତି ଯେତିକି ଆୟ ହେଇଛି, ଆମେ ଯଦି ତାର ଯେତେଟା ବିକ୍ରି ହେଇଛି, ଧର ଗୋଟାକରେ 50 ଟଙ୍କା ଆୟ ହେଇଛି, 100ଟାରେ କେତେ ଟଙ୍କା ଆୟ ହେବ, ଏଇଟା ହେଲା ମୋଟ ଆୟ। ଏଇଟା ତୁମେ ବୁଝିପାରୁଛ। ଆଉ ଏଇ ଜିନିଷଟାକୁ ତୁମେ ଲେଖିବାର ଅଛି ଖାତାରେ, ଲେଖିଦେଲେ ସରିଲା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଯଦି ତୁମେମାନେ ପଢ଼ିବା ପାଇଁ ଚାହିଁବ, ବୁଝିଗଲେ ପାଠଟା ଥରେ ବୁଝିଗଲେ ଆଉ କିଛି ବି ତୁମମାନଙ୍କୁ ଅସୁବିଧା ହେବ ନାହିଁ। ଛାଡ଼ ସେ କଥା। ଏବେ ପିଲେ ଆମେ ପଢ଼ିବା ହାରାହାରି ଆୟ। ତ ମୋଟ ଆୟ ବୁଝିପାରିଲ, ମୋଟ ଆୟ କାହାକୁ କୁହନ୍ତି, ହାରାହାରି ଆୟ ଏବେ ପିଲେ ବୁଝିବେ। ଯଦି ପିଲେ ମୋଟ ଆୟ ବୁଝିପାରିଲନି, କିଛି ଡାଉଟ୍ ରହିଲା, ପିଲେ କମେଣ୍ଟରେ ଜଣା, ନହେଲେ ହ୍ୱାଟ୍ସଅପ୍ ମେସେଜ୍ ପିଲେ ତୁମମାନେ ପାଇଁ ସବୁବେଳେ ସ୍ୱାଗତ, ତୁମ ମେସେଜକୁ ସବୁବେଳେ welcome, ହେଲା। ତ ଏବେ ଚାଲ ପଢ଼ିବା ମାନେ ହାରାହାରି ଆୟ। ତ ଆଭରେଜ ରେଭିନ୍ୟୁ କ'ଣ, ହାରାହାରି ମାନେ କ'ଣ ବୁଝିନା, ଆକୁ ଆଉ କ'ଣ ବୁଝିବା ପାଇଁ ପଡ଼ିବ? ଯେମିତି ମୋଟ ଆୟ ବୁଝିଗଲ, ସେମିତି ହାରାହାରି ଆୟ ବି ପିଲେ ଭଲସେ ବୁଝିପାରିବ। ୟାର ଜଷ୍ଟ ଅପୋଜିଟ୍ ହେଲା ମୋଟ ଆୟର ହାରାହାରି ଅପୋଜିଟ୍, ହାରାହାରିଟା ହେଲା ତାର ଜଷ୍ଟ ଅପୋଜିଟ୍ଟା। ଯେମିତିକା ମୁଁ ତୁମକୁ କହୁଥିଲି ଯେ ତାଙ୍କର ମୋଟ ଧର ଏକକ ପ୍ରତି ତାଙ୍କର କେତେ ଟଙ୍କା ଆୟ ହେଉଥିଲା ପିଲେ? 50 ଟଙ୍କା ଆୟ ହେଉଥିଲା। ଆଉ ସେ ଧର 100ଟା ପିଲେ, 100 ଏକକ ଧର ବା 100ଟି ପାପୋଛ ସେ ବିକ୍ରି କଲେ, ତାହେଲେ ତାଙ୍କର ମୋଟ ଆୟ ପିଲେ କେତେ ହେଲା ନା 5000 ଟଙ୍କା ତାଙ୍କର ମୋଟ ଆୟ ହେଲା। ବୁଝିହେଲା? ତ ହାରାହାରି ଆୟଟା କେମିତି କରିବ? ଆମେ ଜାଣିଥିଲେ, ହାରାହାରି ବାହାର କରିଥିଲେ ପୂର୍ବରୁ। ଧର ଗୋଟେ ପିଲା 600ରୁ ବା 6ଟା ସବଜେକ୍ଟ, ଯାହାର ପ୍ରତିଟି ସବଜେକ୍ଟର ଧର ମୂଲ୍ୟ ହେଲା 100 ନମ୍ବର ଲେଖେ, ତ ପ୍ରତିଟି ସବଜେକ୍ଟର ମୂଲ୍ୟ 100 100 ନମ୍ବର ଲେଖେ, ସେ ଧର କେଉଁଥିରେ 80, କେଉଁଥିରେ 50, କେଉଁଥିରେ 60, କେଉଁଥିରେ 70, ଏମିତି ସବୁ ବିଭିନ୍ନ ପ୍ରକାର ରଖିକି ସେ 6ଟା ସବଜେକ୍ଟର ମାନେ ଆକ୍ଚୁଆଲି କେତେ ହେଇଯିବ? 600 ମୂଲ୍ୟ। 600ରୁ ପିଲେ ଧର ଗୋଟେ ପିଲା ରଖିଛି 420 ମାର୍କ, ତାହେଲେ ତା ପରସେଣ୍ଟଟା ଆମେ କେମିତି ବାହାର କରିଥିଲେ ଯେ ଆମେ ଯଦି ଜାଣିଛେ ବା ତା ହାରାହାରି ମୂଲ୍ୟ ଯଦି ପଚାରିବା, ହାରାହାରି କେତେଟା ସବଜେକ୍ଟରେ ରଖିଛି 420 ନା 6ଟା ସବଜେକ୍ଟରେ, ତ ଆମେ 420ରୁ ଯଦି ଆମେ 6 ହରଣ କରିଦେବା ଟୋଟାଲଟା, ଟୋଟାଲ ନମ୍ବର ଅଫ୍ ସବଜେକ୍ଟ ଯଦି ଆମେ 6 ହରଣ କରିଦେବା, ଆମର ବାହାରି ପଡ଼ିବ କେତେ? 70। ତାହେଲେ ତାର ହାରାହାରି ନମ୍ବର ପିଲେ ରହୁଥିଲା 70। ଆମେ ଯଦି ତାକୁ ପରସେଣ୍ଟେଜରେ ବାହାର କଲା ପିଲେ ତାର 70% ପିଲେ ବାହାରିବ, ହେଲା। ତ ଏଇଟା ସେମିତି ହାରାହାରି ମାନେ କ'ଣ ଯେ ତାର ଟୋଟାଲ କେତେ ଅଛି ଆଉ total number of this item, ବୁଝ ଜିନିଷଟା। ତାହେଲେ ଟୋଟାଲ ତାର ପିଲେ କେତେ ଅଛି? ଏଠି ଆମେ ଏଇଟା ଯଦି ଆମେ ମୋଟ ଆୟ ବାହାର କରୁଥିଲେ, ତ ଏମିତି ବାହାର କରୁଥିଲେ, ହେଲା। ଏଇଟା ହେଲା ପିଲେ ମୋଟ ଆୟ। ଆଚ୍ଛା, ଗୋଟେ ଜାଗାରେ ମୋଟ ଆୟ ଦେଇଦେଇଛି, ବୁଝିହେଲା? ସେଠି ଆମକୁ ଦେଇଦେଇଛି ଟୋଟାଲ କେତେଟା ଅଛି। ଧର 100ଟାରେ ମୋଟ ଆୟ ହେଇଛି 5000 ଟଙ୍କା, ତାହେଲେ ଏକକ ପ୍ରତି ଆୟ କେତେ ବା ହାରାହାରି ଆୟ କେତେ? ସେଠି ଆମେ ଆରାମସେ ଲେଖିଦେବା କ'ଣ? 100 ହରଣ ଏ ସରି 5000 ହରଣ 100, ଯେଉଁଟା କହୁଥିଲା ଆମର କେତେ? 50। ବୁଝିପାରିଲା? ତାହେଲେ ଏକକ ପ୍ରତି ବାହାରି ପଡ଼ିଲା। ସେଇ ଜିନିଷଟାକୁ କୁହନ୍ତି କ'ଣ? ହାରାହାରି। ବୁଝିହେଲା? ହାରାହାରି ଏଠି ଲେଖା ହେଇଛି, ଦ୍ରବ୍ୟର ଏକକ ପିଛା ଆୟକୁ ହାରାହାରି କୁହାଯାଏ, ହେଲା। ତେଣୁ ଏଇଟା ହେଉଛି ତାର ହାରାହାରି, ଯେଉଁ 50 ଟଙ୍କା ତାର ହେଲା ହାରାହାରି ଆୟ। ବୁଝିପାରୁଛନ୍ତି ସେଟା? ବେଳେବେଳେ ଏମିତି ହୁଏ, ଗୋଟେ ଗୋଟେ ପାପୋଛ ପାଇଁ ଧର ଅଧିକ ଟିକେ ଟଙ୍କା ଖର୍ଚ୍ଚ ହେଇଯାଏ, କେଉଁ ପାଇଁ ଧର କମ୍ ଟିକେ ପଇସା ଖର୍ଚ୍ଚ ହେଇଯାଏ। ଏମିତି ତ ନୁହେଁ ନା ସବୁ ଜିନିଷ ପାଇଁ ସମାନ ଖର୍ଚ୍ଚ ହେବ। ବେଳେବେଳେ ଏମିତି ହେଇଯାଏ, ହେଲା। ଧର ଗୋଟେ ଲୋକଟେ କାମ କରୁ କରୁ ଧର ତାର କିଛି ଗୋଟେ କ୍ଷତି ହେଇଗଲା, ତାକୁ ଧର ମେଡ଼ିକାଲ ନିଆଗଲା, ତା ପାଇଁ ଖର୍ଚ୍ଚ ହେଲା, ସେଇଟା ବି ପିଲେ ବ୍ୟୟରେ ଯାଉଛି। ବୁଝିପାରୁଛ ନା ବୁଝିପାରୁନ? ସେଥିରେ ଲସ୍ ହେଇପାରେ, ଯାହା ହେଇପାରେ, ଲସ୍ ତ ନିଶ୍ଚିନ୍ତ ହେବ। ତେଣୁ ସେ ସବୁ ଜିନିଷ ପିଲେ ବ୍ୟୟରେ ଯାଉଛି। ଯାହା ଯାହା ଖର୍ଚ୍ଚ କଲା ଗୋଟେ ପ୍ରତିଷ୍ଠାନ, ସବୁ ଜିନିଷ ବ୍ୟୟରେ ଯାଉଛି। ବୁଝିହେଲା? ତେଣୁ ଏଇଟାକୁ କୁହନ୍ତି, ଧର ଗୋଟେ ଦିନ ସେ ଫିଷ୍ଟ କଲେ, ଆଉ ଟିକେ ଅଧିକ ଯାହା ଯାହା ସେ ଖାଇବାକୁ ଦିଏ ତା କର୍ମଚାରୀମାନଙ୍କୁ, ସେ ଗୋଟେ ଦିନ ଧର ଆଉ ଟିକେ ଦାମୀ ଦାମୀ ଖାଦ୍ୟ ଧର ଅଧିକ ଅଧିକ ଦେଲା, ଅନ୍ୟ ପ୍ରକାର ଜିନିଷ, ସେଇଟା ବି ପିଲେ ତାର ମାନେ ବ୍ୟୟରେ ଯାଉଛି। ତ ସେତେବେଳେ ପିଲେ କ'ଣ ହେଇଯାଏ? ମୋଟ ପରିବ୍ୟୟଟା ପିଲେ ଟିକେ ଅଧିକ ହେଇଯାଏ। ତେଣୁ ଏମିତି ପର୍ଟିକୁଲାର ଗୋଟେ ଜିନିଷ ଗୋଟିଏ ହିଁ ରହିବନି। ତ ହାରାହାରି ଏଇଟା ପିଲେ ସେଥିପାଇଁ ବାହାର କରାଯାଏ। ଏକକ ପ୍ରତି ଯେଉଁଠି ଏକକ ପିଛା ଆୟଟାକୁ ପିଲା ହାରାହାରି କୁହାଯାଏ। ଆଉ ଏଇଟା କେମିତି ବାହାର କରାଯାଏ ନା ମୋଟ ଆୟକୁ ବିକ୍ରି କରାଯାଇଥିବା ଦ୍ରବ୍ୟ ସମୂହ ଦ୍ୱାରା। ମୋଟ ଆୟ ହେଲା 5000, ବିକ୍ରି କରାଯାଇଥିବା ଦ୍ରବ୍ୟ ସମୂହ କେତେ ଟୋଟାଲ ବିକ୍ରି କରାଯାଇଛି ନା 100ଟି ବିକ୍ରି କରାଯାଇଛି।
ଯଦି ଆମେ ତାକୁ ବିଭାଜନ କରିବା, ତାହେଲେ ଆମର ବାହାରିବ କ'ଣ ନା ଆୟର ଆକଳନ ହୁଏ। ବା ଆମେ ଏଠି ଲେଖିଦେଇଛେ ପିଲେ ଆମର ସୂତ୍ରଟା, ହାରାହାରି ଆୟ ଇକ୍ୱାଲ୍ ଟୁ ମୋଟ ଆୟ ବାଇ ବିକ୍ରିତ ଦ୍ରବ୍ୟର ପରିମାଣ। କେତେଟା ପରିମାଣରେ ଆମେ ଦ୍ରବ୍ୟ ବିକ୍ରି କରିଲେ, ସେଇଟାକୁ ପିଲେ କୁହନ୍ତି କ'ଣ? ହାରାହାରି ଆୟ। ମୁଁ ଆଶା କରୁଛି ତୁମେମାନେ ଏଇଟା ଭଲସେ ବୁଝିପାରିଥିବ। ଆଉ ଗୋଟିଏ ଜିନିଷ ପିଲେ ରହିଲା, ସେଇଟା ପଢ଼େଇ ଦେଇକି ଆଜିର କ୍ଲାସ୍ ପିଲାମାନେ ଏଇଠି ପିଲେ ମାନେ ଏଣ୍ଡ କରିଦେବା। ତାପରେ ପୁଣି ଏଇ ଆୟଟା ଆଉ ଗୋଟେ ଚାପ୍ଟର, ଆଉ ଗୋଟେ ପାର୍ଟରେ ପିଲେ ଆୟ ଚାପ୍ଟରଟା ଆମର ସରିଯିବ। ଠିକ୍ ଅଛି। ତ ଯଦି କିଛି ଡାଉଟ୍ ହେଉଛି ପିଲେ, ବୁଝି ଯଦି ନ ପାରୁଛ ପିଲେ, ସାଙ୍ଗେ ସାଙ୍ଗେ ଜଣା। ଯଦି ସାଙ୍ଗେ ସାଙ୍ଗେ ନ ବୁଝ, ତାହେଲେ ତୁମେ ହଇରାଣ ହେଇଯିବ। ବୁଝିଲା? ସୀମାନ୍ତ ଆୟ ପିଲେ ଦେଖ, ଏ ସୀମାନ୍ତ ୱାର୍ଡ଼ଟା କ'ଣ ମୁଁ ସେଇଟା ତୁମମାନଙ୍କୁ ବୁଝେଇ ଦେଇଥିଲି। ମାର୍ଜିନ୍ ୱାର୍ଡ଼ଟା କ'ଣ ସେ ଜିନିଷଟା ତୁମକୁ ପୂର୍ବ ଚାପ୍ଟର, ସରି, ପୂର୍ବଟା ଯେଉଁ ଆମେ ପଢ଼ୁଥିଲେ ଚାପ୍ଟରଟା କ'ଣ? ପରିବ୍ୟୟ ହେଲା। ଏଇ ଆୟର ଜଷ୍ଟ ପୂର୍ବରୁ, ଏଇ ପାର୍ଟ 8ର ଯେଉଁ ପୂର୍ବରୁ ଆମେ ପଢ଼ୁଥିଲେ, ଯେତେବେଳେ ସୀମାନ୍ତ ପରିବ୍ୟୟ କଥା ଆମର ଉଠିଥିଲା, ସେତେବେଳେ ସୀମାନ୍ତର ଅର୍ଥ ବୁଝେଇଥିଲେ, ଯେଉଁଟା ହେଲା କାହାର କାହାର ସମଷ୍ଟି। ସୀମାନ୍ତ ମିନ୍ସ ଆମେ ଯେଉଁଟା ମୁଁ ତୁମକୁ କହୁଥିଲି, ସୀମାନ୍ତଟା ପିଲେ ଏଇଭଳି ହେଇଥାଇଛି, ଏଇଭଳି ଅଛି କ'ଣ? ସୀମା ଯୁକ୍ତ ଅନ୍ତ ହେଲା। ସୀମା ମାନେ ଗୋଟେ ପ୍ରକାର ବର୍ଡ଼ର ଆମେ କହିପାରିବା, ଯାହାକୁ ଇଂଲିଶରେ ପିଲେ କ'ଣ କୁହନ୍ତି? ମାର୍ଜିନ୍। ମାର୍ଜିନ୍ ବୁଝିହେଲା? ଆଉ ଅନ୍ତ ମାନେ ଯେଉଁଟା ଲାଷ୍ଟ ଆମେ ଜାଣିଛେ ମାର୍ଜିନାଲ। ତ ଏଇ ଯେଉଁ ମାର୍ଜିନ୍ ଯେଉଁ ଆମର ପିଲା ଅଛି, ମାର୍ଜିନ୍ ଯେଉଁଟା ପିଲା ଅଛି, ଧର ମୁଁ କହିଲି ଏଇଟା ହେଲା ଗୋଟେ ମୋ ଖାତାର ମାର୍ଜିନ୍ ପିଲା ଏଇଭଳିଆ ଅଛି। ଆମକୁ କୁହାଯାଇଥାଏ କ'ଣ ନା ଏଇ ମାର୍ଜିନ୍ ଏଇପଟେ ସବୁ ଲେଖା ଲେଖି ତୁମେ ଯାହା କରିବ ଏଇପଟେ ସବୁ ରାଇଟ୍ ସାଇଡ଼୍ ଲେଖିବ, ଏପଟେ ସବୁ ନମ୍ବର ଗୁଡ଼ାକ ଲେଖିବ। ହେଲା? ତ ଏଇ ଯେଉଁ ସୀମାକୁ କାଟିକି ଯଦି ଆମେ ଏପଟେ କିଛି ଲେଖି ଦେଉଛେ, ବା ଧର ଗୋଟେ ଗୋଟେ ପେପର ଦେଖିବା ପିଲେ ଏମିତି ବି ଚାରିପଟିଆ ସିଟ୍ ନଥାଏ କି? ତ ଆମର ଯଦି ଚାରିପଟେ ମାର୍ଜିନ୍ ଟଣା ହେଇଥାଏ, ଯଦି ଆମର ଜାଗା ନହେଲା ଆମେ କ'ଣ କରେ, ବେଳେବେଳେ ତଳେ ଲେଖିଦେବେ, ଏପଟେ ଲେଖିଦିଏ। ତ ପିଲେ ଦେଖ, ମନେ ରଖ ଏଇ ଯେଉଁ ସାଇଡ଼୍ରେ ପିଲେ ଏଇଟା ବାଦ ପରେ ଯେଉଁ ଜିନିଷ ଗୁଡ଼ାକ ରହିଲା, ସେସବୁ ଜିନିଷ ପିଲେ କ'ଣ ସୀମାନ୍ତ ବୋଲି ଆମେ ତାକୁ କହିବା। ତ ଆୟରେ ବି ପିଲେ ସେଇ ଜିନିଷଟା। ଧର ପିଲେ ଦେଖ, ଗୋଟେ ଲେଖା ହେଇଛି ଏଠି ଯେଉଁଠି ଜିନିଷଟା, ସେଇଟା ବୁଝିତ ତାପରେ ତୁମେ ଜାଣିଦେବ। ଲେଖା ହେଇଛି, ଦ୍ରବ୍ୟର ଏକ ଅତିରିକ୍ତ ବିକ୍ରୟ ଫଳରେ ପ୍ରତିଷ୍ଠାନର ମୋଟ ଆୟରେ ଯେଉଁ ଅତିରିକ୍ତ ଆୟ ଯୋଗ ହୁଏ ତାହାକୁ ସୀମାନ୍ତ ଆୟ କୁହାଯାଏ। ହେଲା? ତାମାନେ କ'ଣ? ଦ୍ରବ୍ୟର ଏକ ଅତିରିକ୍ତ ବିକ୍ରୟ ଫଳରେ। ହେଲା ପିଲା, ତୁମେ ବଜାରରେ ଦେଖିଥିବ, ତୁମେ ଯେକୌଣସି ଜିନିଷ ଯେତେବେଳେ ଆଣିବା ପାଇଁ ଯାଅ, ଯେତେବେଳେ ତୁମେ ତାର କିଛି ଅତିରିକ୍ତ ଜିନିଷ ଆଣିବ, ହେଲା, ଯେମିତିକା ଧର ତୁମେ ଗୋଟେ ଆଳୁ ଦୋକାନକୁ ଗଲ, ହେଲା ପିଲା ଧ୍ୟାନ ଦେଇ ଶୁଣିବ, ଆଳୁ ଦୋକାନକୁ ତୁମେ ଗୋଟେ ଗଲ, ସେ ଆଳୁ ଦୋକାନକୁ ଯାଇକି ତୁମେ କହିଲ, ଭାଇ କିଲୋ ଆଳୁର ଦାମ କେତେ? ହେଲା, ସେ କହିଲା ଭାଇ କିଲୋ ଆଳୁର ଦାମ ତୁମକୁ ପଡ଼ିଯିବ 20 ଟଙ୍କା 1 କେଜି। ବୁଝିହେଲା ଜିନିଷଟା? ଭଲସେ ବୁଝ। ଗୋଟେ କେଜିକି ପିଲେ ପଡ଼ିଯିବ କେତେ ଟଙ୍କା? 20 ଟଙ୍କା। ହେଲା? କିନ୍ତୁ ଯେତେବେଳେ ପଚାରିବ 3 କେଜି ପିଲେ, ପ୍ରାୟତଃ ସବୁ ଦେଖିବ ଛତ୍ର ବଜାର, ଯେଉଁ ଆମର କଟକ ଯେଉଁଟା ବଡ଼ ବଜାର ହଉ ବା ଭୁବନେଶ୍ୱର ଯେଉଁ ବଡ଼ ବଜାର ବା ଯେତେ ସବୁ ବଡ଼ ବଜାର, ସବୁ କୁହନ୍ତି କ'ଣ ଧଡ଼ା ହିସାବ ପିଲେ, ମାନେ 3 କେଜି। ଯଦି 3 କେଜି ଗୋଟେ ଲୋକ ଆଳୁ ନିଏ, ତାହେଲେ ପିଲେ ତାକୁ ପିଲେ କେତେ ଟଙ୍କା ପଡ଼ିବ ଜାଣିଛ? 3 କେଜି ଯଦି ସେ ଆଳୁ ନେବ, ଧର ସେ କହିବ ତାକୁ 55 ଟଙ୍କା ପଡ଼ିବ। ବୁଝ ଜିନିଷଟା। ହେଲା? ଯଦି ଗୋଟେ ଲୋକ ଧର 50 କେଜି ଆଳୁ ନେଉଛି, ତାହେଲେ ତାକୁ ସେଇ ଅନୁସାରେ ଟିକେ କମ୍ ପଡ଼ିବ। ୟାର ଅର୍ଥ ପିଲେ କ'ଣ, ଭଲସେ ବୁଝ। ୟାର ଅର୍ଥ ଧର ତୁମେ ବଜାରକୁ ଯାଇଛ, ଭଲସେ ବୁଝିବ ଜିନିଷଟା। ତୁମେ ଧର ବଜାରକୁ ଯାଇଛ କେତେ ଆଳୁ ନେଇ କିଣିବା ପାଇଁ, ଧର 2 କେଜି ଆଳୁ କିଣିବା ପାଇଁ ଯାଇଛ। ଏଇ 2 କେଜି ଆଳୁ କ'ଣ କରିବ? ସେ ଦୋକାନ ତୁମକୁ ବିକ୍ରି କଲା। ବିକ୍ରି କରିବା ଫଳରେ ତୁମେ ତାକୁ କେତେ ଟଙ୍କା ଦେଲ? 40 ଟଙ୍କା ଦେଲ। ଏଇ 40 ଟଙ୍କାଟା ତାର କ'ଣ ରେଭିନ୍ୟୁ ବା ଟୋଟାଲ ରେଭିନ୍ୟୁ ଆମେ କହିବା। ଏଇ ତମଠାରୁ ତାର ଟୋଟାଲ ରେଭିନ୍ୟୁ ହେଲା କେତେ ଟଙ୍କା? 40 ଟଙ୍କା ହେଲା। ସେଇଠି ସେଇଟା ଆଉ ଟିକେ ବିକ୍ରି ତାର ଅଧିକ ବଢ଼ିବା ପାଇଁ ସେ ତୁମକୁ ଗୋଟେ ଅଫର୍ ଦେଲା, ବାବୁ ଯଦି ତୁମେ 3 କେଜି ନେଇଯିବ, ଆଉ ଗୋଟେ କେଜି ନେଇଯାଉନ, ଯଦି ଆଉ ଗୋଟେ କେଜି ନେଇଯିବ ତାହେଲେ ତୁମର କେତେ ଟଙ୍କା ତୁମଠୁ ମୁଁ ନେବି? 55 ଟଙ୍କା ତୁମଠୁ ମୁଁ ନେବି। ବୁଝ ଜିନିଷଟା। ହେଲା? ତ ଯେତେବେଳେ 55 ଟଙ୍କା କଥା ତୁମେ ଶୁଣିଲ, ତମେ ମନେ ମନେ ହିସାବ କରିବ, ଭାଇ ଯଦି ମୁଁ ଏମିତି କେଜିଏ କେଜିଏ କରି ନେବି, ପୁଣି 2 କେଜି ସରିଲା ପରେ ପୁଣି ଆସି ଆଉ 2 କେଜି ନେବି, ତ ଏମିତି ଯଦି ଆଉ 2 କେଜି ନେବି ବା ମୋର ଗୋଟେ କେଜି ପ୍ରତି ଯଦି 20 ଟଙ୍କା ପଡ଼ିଲା, ତାହେଲେ 3 କେଜିର ଦାମ ମୋତେ ଯଦି ଏମିତି ନେବି ତାହେଲେ ମୋତେ କେତେ ଟଙ୍କା ପଡ଼ିଯିବ ନା 60 ଟଙ୍କା ପଡ଼ିଯିବ। ହେଲା? 60 ଟଙ୍କା ପଡ଼ିଯିବ। କିନ୍ତୁ ଯଦି ମୁଁ ଏଇଠି ହିଁ ଯଦି 2 କେଜି ବଦଳରେ 3 କେଜି ନେବି ଏକା ସାଙ୍ଗରେ, ତାହେଲେ ମୋତେ କେତେ ଟଙ୍କା ପଡ଼ିବ ପିଲେ ନା 55 ଟଙ୍କା ପଡ଼ିବ। ବୁଝିଛ ନା ବୁଝିନି? ସେ ହିସାବ କରିଦେଲା ଲୋକଟା ଯେଉଁ, ଧର ତୁମେ ଯାଉଛ ନା, ତୁମେ ହିସାବ କରିଦେଲ, ହେଲା, ତମେ ହିସାବ କଲ ଯେ ମୋତେ କେତେ ଟଙ୍କା ତାହେଲେ ପଡ଼ିବ ନା ମୋତେ ପଡ଼ିବ ମାନେ 5 ଟଙ୍କା କମ୍ ପଡ଼ିଲା 3 କେଜି ଆଳୁରେ। ବୁଝିହେଲା? ତ ଏଇଟା ତାକୁ ଭଲ ଲାଗିଲା, ସେ କ'ଣ କଲା, ସାଙ୍ଗେ ସାଙ୍ଗେ 3 କେଜି ଆଳୁ ନେଇଗଲା। ତ 3 କେଜି ଯେଉଁ ଆଳୁ ସେ ନେଇଗଲା, 3 କେଜି ଆଳୁ ନେଲା ପରେ ବର୍ତ୍ତମାନ ପିଲେ ଦେଖ, ବର୍ତ୍ତମାନ 2 କେଜି ଆଳୁ ତାର ବିକ୍ରି ହେଇଥାନ୍ତା, ତାର ଆଉ ଗୋଟେ ଅତିରିକ୍ତ ଆଉ ଗୋଟେ କେଜି ଆଳୁ ବିକ୍ରି ହେଲା।
ତ ତାର ସୀମାଟା ପିଲେ ଥିଲା କେତେ? 2 କେଜି। ଭଲସେ ବୁଝିବ ଜିନିଷଟା। ତ ଆଉ 1 କେଜି ଆଡ଼୍ ହେଲା, 1 କେଜି ପିଲେ ଆଡ଼୍ ହେଲା। 2 କେଜିରେ ସେ ବିକ୍ରି କରିଥିଲା 40 ଟଙ୍କାରେ। ତ 3 କେଜି ଯେତେବେଳେ ବିକ୍ରି କଲା, ସେ କେତେ ଟଙ୍କାରେ ବିକ୍ରି କଲା? ଟୋଟାଲ 3 କେଜିକୁ ସେ ବିକ୍ରି କଲା କେତେ? 55 ଟଙ୍କାରେ। ତ ଏଇ ଯେଉଁ ଏକ୍ସଟ୍ରା 1 କେଜିଟା ସେ କେତେ ଟଙ୍କା ତାକୁ ଦେଲା ନା 15 ଟଙ୍କା ଦେଲା। ବୁଝ, ତାହେଲେ ଏଠି ସୀମାନ୍ତ ଆୟ ପିଲେ କେତେ ଟଙ୍କା ହେଲା? 15 ଟଙ୍କା ହେଲା। ବା ଟୋଟାଲ ଯେଉଁଟା ଆମେ କହିଲି ତୁମକୁ, ଟୋଟାଲରୁ ବା ଆମେ ଏମିତି ମୁଁ ଏଇଟା ବୁଝେଇବି ତୁମକୁ ସୂତ୍ରଟା। ତ ଟୋଟାଲ ଯେତିକିଟା ତାର ବିକ୍ରି ହେଲା, ଯେମିତି କହିଲେ ଦ୍ରବ୍ୟର ଏକ ଅତିରିକ୍ତ ବିକ୍ରୟ ଫଳରେ, ଯେମିତି 2 କେଜି ବିକ୍ରି ହେଉଥିଲା, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ସେ ଆଉ 1 କେଜି ତାକୁ ଦେଲା, ଯେଉଁ ଆୟଟା ହେଲା। ଆଚ୍ଛା, ଏଇ ଜାଗାରେ ପିଲେ ଧର ସେ 2 କେଜି ଭିତରେ ଧର ସେ 15 ଟଙ୍କା ନାହିଁ, ଧର ସେ 20 ଟଙ୍କା ବି ନେଇଥାନ୍ତା, ହେଲା, ସେ 20 ଟଙ୍କା ବି ପିଲେ ସେଇଟା ସୀମାନ୍ତ ହେଇଯିବ। ଯେଉଁ ଅତିରିକ୍ତ ଆୟ ହେଲା, ଧର ଏଇ 3 କେଜିକୁ ଧର 60 ଟଙ୍କା ସେ ନେଲା, 60 ଟଙ୍କାରେ ତାର ଅତିରିକ୍ତ ବି ଆୟ ପିଲେ ବା ସୀମାନ୍ତ ଆୟ ବି ପିଲେ ଏଠି 20 ଟଙ୍କା ବୋଲି ହିଁ ବୁଝାଯିବ। ହାରାହାରି ଆୟ ବି 20 ଟଙ୍କା, ଏକକ ପିଛା ଆୟ ବି ପିଲେ 20 ଟଙ୍କା, ଆଉ ସୀମାନ୍ତ ଆୟ ବି 20 ଟଙ୍କା। ଏମିତି ନୁହେଁ ଯେ ସମସ୍ତେ କମେଇକି ଦେବେ। ବୁଝିପାରୁଛ ତ ଜିନିଷଟା? କି ସବୁ ଆଇଟମରେ ତ କମ୍ ନାହିଁ ନା। ଧର ତୁମେ ଗୋଟେ ଗଲ ଗୋଟେ ଦୋକାନକୁ, ଗୋଟେ ଖାତାଟା ଆଣିଲ, ହେଲା, ଧର ସମାଜ ଖାତା ପିଲା ଆଣିଲ, ସମାଜ ଖାତାର ଦାମ ଧର 12 ଟଙ୍କା। ଧର ତୁମେ ଗୋଟେ ଆଣିଲେ 12 ଟଙ୍କା, 10ଟା ଆଣିଲେ ବି ସେଇ 10ଟା ଆଣିଲେ ବି ସେଇ ଗୋଟାକୁ 12 ଟଙ୍କା ଲେଖେ 120 ଟଙ୍କା ପଡ଼ିବ। ଆଉ 100ଟା ଆଣିଲେ ବି ପିଲେ କେତେ? 1200 ଟଙ୍କା ପଡ଼ିବ। ବୁଝିପାରିଲ ତ? ଏଠି ସେ କେମିତି ହିସାବ କରିବେ ନା ଧର ସେ 100ଟା ନେଲା, 101 ଯଦି ନେଇଥାନ୍ତା, 101 ନେଲେ ତାକୁ କେତେ ଟଙ୍କା ପଡ଼ିବ ନା 1 2 1 2 ବା 1212 ଟଙ୍କା ତାକୁ ପଡ଼ିବ। ତ ଏଇ 12 ଟଙ୍କା ଅତିରିକ୍ତ ପ୍ରତି, ବୁଝିହେଲା? ଅତିରିକ୍ତ ପ୍ରତି ଯେତିକି ଟଙ୍କା ତାକୁ ଅଧିକ ଦେବା ପାଇଁ ପଡ଼ିବ, ସେଇ ଜିନିଷଟାକୁ ପିଲେ କ'ଣ ବୁଝେଇବ ତୁମେ କ'ଣ ନା ସୀମାନ୍ତ। ୟାକୁ ପିଲେ କେମିତି ହିସାବ କରାଯାଏ ନା ଆମେ ଏଠି ଲେଖିଦେଇଛି ପିଲେ, ଲେଖ, marginal revenue equal to TRN minus TRN minus 1। ଆଉ ଏଠି ପିଲେ MR means marginal revenue, TR means total revenue, ହେଲା। ତ ମାର୍ଜିନାଲ ରେଭିନ୍ୟୁଟା ବା ସୀମାନ୍ତ, ଆମେ କହିପାରିବା କ'ଣ ସୀମାନ୍ତ ଆୟ। ସୀମାନ୍ତ ଆୟଟା ପିଲେ କ'ଣ ନା ଏଇଟା କ'ଣ ନା ମୋଟ ଆୟ। ସୀମାନ୍ତଟା କ'ଣ ପିଲେ? ମୋଟ ଆୟ। ମୋଟ ଆୟରୁ ଫେଡ଼ା, ମୋଟ ଆୟରୁ ପିଲେ କେତେ? ମୋଟ ଆୟ ପିଲେ ଏଠି କେତେ ହେଲା? 55 ହେଲା। ତାକୁ TRN minus 1। ଏଠି TR ମାନେ, TRN ମାନେ ଧର ମୁଁ ଯେମିତି କହିଲି ଏନ୍ ର ମୂଲ୍ୟ ହେଲା ଧର 3, ତ ଟୋଟାଲ ରେଭିନ୍ୟୁ ଅଫ୍ 3 ମାନେ 3 କେଜିରେ ତାର ଟୋଟାଲ ରେଭିନ୍ୟୁ ହେଲା କେତେ ଟଙ୍କା? 55 ଟଙ୍କା। ମାଇନସ୍ ଅତିରିକ୍ତ ମାନେ ଗୋଟିଏ ଆୟରୁ, ତ ଏଠି ଟୋଟାଲ ରେଭିନ୍ୟୁ ହେଇଥାନ୍ତା 40 ଟଙ୍କା ହେଇଥାନ୍ତା। କ'ଣ ଟୋଟାଲ ରେଭିନ୍ୟୁ ହେଇଥାନ୍ତା ଯଦି ଗୋଟେ କମି ଯାଇଥାନ୍ତା ଏଥିରୁ, ତ 2 କେଜିରେ ପିଲେ ଟୋଟାଲ ରେଭିନ୍ୟୁ ହେଇଥାନ୍ତା କେତେ? 40 ଟଙ୍କା। ତାହେଲେ ତାର ବାରି ପଟେ ମାର୍ଜିନାଲଟା ବାହାରି ପଡ଼ିଲା ପିଲେ 15 ଟଙ୍କା। ବୁଝିହେଲା ନା ବୁଝିହେଲାନି? କମେଣ୍ଟରେ ଜଣା। ଠିକ୍ ଅଛି। ତ ଏଇଟା ଥିଲା ତୁମର, ୟାକୁ କୁହନ୍ତି ପିଲେ କ'ଣ ନା ସୀମାନ୍ତ ଆୟ। ବୁଝିହେଲା? ସୀମାନ୍ତ ବିଷୟରେ ତୁମେ ସବୁ ଚାପ୍ଟରରେ ପଢୁଛ, ସୀମାନ୍ତ ଉତ୍ପାଦ, ସୀମାନ୍ତ ଆୟ, ସୀମାନ୍ତ ଉପଯୋଗିତା, ସବୁ ଜିନିଷରେ ପିଲେ ସୀମାନ୍ତ ପଢୁଛ, ହାରାହାରି ପଢୁଛ, ସବୁ ପଢୁଛ। ତ ଏ ସବୁ ଜିନିଷ ପିଲେ ଇଜି ଲାଗିବା କଥା ତୁମମାନଙ୍କୁ, ବହୁତ ଇଜି ଲାଗିବା କଥା। ଆଉ ତୁମେମାନେ ପରୀକ୍ଷାରେ ପୁରା ଯାହାକୁ କୁହନ୍ତି ବହୁତ ହି ଭଲ ମାର୍କ ଇକୋନୋମିକ୍ସ ଆଣିବା ଦରକାର। ଠିକ୍ ଅଛି। ତ ଆଜି ଆମେ ଏଇ ଜିନିଷ ବିଷୟରେ ପଢ଼ିଲେ, ଖାଲି ଆମେ ଡେଫିନେସନ୍ ପଢ଼ିଲେ, କାହାର ଆୟର ପଢ଼ିଲେ, ଆଉ ମୋଟ ଆୟର ପଢ଼ିଲେ, ହାରାହାରି ଆୟର ପଢ଼ିଲେ, ଆଉ ସୀମାନ୍ତ ଆୟର ପଢ଼ିଲେ। ୟା ପରେ ଯେଉଁ ଟପିକଟା ପିଲେ ପଢ଼ିବା, ୟା ଦେହରେ ଆମେ ସମ୍ପର୍କ ବିଷୟରେ ପଢ଼ିବା। କ'ଣ ନା ମୋଟ ଆୟ, ହାରାହାରି ଆୟ ଆଉ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ କ'ଣ, ଏଇଟା ପିଲାମାନେ ନେକ୍ସଟ ଚାପ୍ଟରରେ ପଢ଼ିବା, ଯେଉଁଟାକି ଆମର ରହିଛି ପାର୍ଟ 9ରେ। ଆଉ ମୁଁ ଭାବୁଛି ଚେଷ୍ଟା କରିବି ପାର୍ଟ 9ରେ ଟିକେ ଯଦି ଲେନ୍ଦି ବି ହେବ, ମୁଁ ସେଇଟା ତୁମମାନଙ୍କୁ ସାରିଦେବା ପାଇଁ ଆୟ ଚାପ୍ଟରଟା। ବୁଝିପାରିଲ? ତେଣୁ ତୁମମାନଙ୍କର କାମ ସେ ପର୍ଯ୍ୟନ୍ତ ପିଲେ ତୁମେମାନେ ଅପେକ୍ଷା କର। ଏଇ ଯେତିକି ପଢ଼େଇଲି, ଏଇସବୁ ନୋଟ୍ ଗୁଡ଼ିକ ପିଲେ ଲେଖିଦିଅ। ବହୁତ ପିଲା ଫୋନ୍ କରିକି ନୋଟ୍ ମାଗୁଛ। ପିଲେ ନୋଟ୍ କାହିଁକି ମାଗୁଛ? ସବୁ ଜିନିଷ ତ ମୁଁ ଏଠି ଲେଖିଦେଉଛି, ସବୁ ଜିନିଷ ବୁଝେଇ ଦେଉଛି। ୟାଠୁ ତୁମେମାନେ ଯାଅ ୟୁଟ୍ୟୁବକୁ, ବହୁତ ଜାଗାରେ ପିଲେ ଇକୋନୋମିକ୍ସ ବୁଝ, ଗଭର୍ଣ୍ଣମେଣ୍ଟର ବି ଯେଉଁ ପଢ଼ଉଛନ୍ତି ତାଙ୍କଠୁ ବି ପିଲେ ବୁଝ। ତମକୁ ଯଦି ଭଲ ଲାଗିବ ନାହିଁ, ସେଠି ଭଲ ହେଉଛି, ଏଇଟା ପିଲେ ଭଲ ଲାଗୁନି ତୁମକୁ ଏଇଭଳି ପଢ଼ାଟା, ତାହେଲେ ତୁମେ ଏଟାକୁ ଅନସବସ୍କ୍ରାଇବ୍ କରି ପିଲେ ପଳେଇବ। ଆଉ ଏଇ ଚ୍ୟାନେଲକୁ ବି ହାଇଡ଼୍ କରିଦେବ, ବ୍ଲକ୍ କରିଦେବ, କିଛି ବି ଭିଡ଼ିଓ ପିଲେ ତୁମକୁ ଦେଖାଯିବନି। ତ ଏଥିରେ ବହୁତ ପ୍ରକାର ସୁବିଧା ମୁଁ ତୁମକୁ ଦେଉଛି, ପ୍ରତି ବିଟ୍ ବାଇ ବିଟ୍ ପିଲେ ପଢ଼ଉଛି, କୌଣସି ଜାଗାରୁ କିଛି ବି ସ୍କିପ୍ କରୁନି, ସବୁ ଜିନିଷ ବୁଝାଇବା ପାଇଁ ଚେଷ୍ଟା କରୁଛି। ତେଣୁ ତୁମମାନଙ୍କର କାମ ପିଲେ, ତୁମେମାନେ ବି ଏଇ ଚ୍ୟାନେଲ୍ ପାଇଁ ଟିକେ ନିଜର ଭ୍ୟାଲୁଏବୁଲ୍ ସମୟକୁ ଦିଅ, ୟାକୁ ବହୁତରୁ ବହୁତ ମାତ୍ରାରେ ସେୟାର କର। ଆଉ ତୁମେମାନେ ଯଦି ଆମର ଯେଉଁ ପେଡ଼୍ କ୍ଲାସ୍ ଯେଉଁଟା ଆମର ଷ୍ଟାର୍ଟ ହେବ, ପେଡ଼୍ କ୍ଲାସ୍ ସେଇଟା କହିବାଟା ହିଁ ଭୁଲ ଆମର, କାରଣ ସେଇ ପଇସାରେ ତୁମମାନଙ୍କୁ ବହିପତ୍ର ପିଲା ଆମେ ସବୁ ଯୋଗାଇ ଦେବୁ। ସବୁ ଜିନିଷ, ସବୁ ପ୍ରକାର ବହି, ନୋଟ୍ସ, ସବୁ ଜିନିଷ ପିଲା ଆମେ ପ୍ରଥମରୁ ଯାହା ଯାହା ତୁମକୁ କହିଲି ସବୁ ଜିନିଷ ତୁମକୁ ଯୋଗାଇ ଦିଆଯିବ ମାତ୍ର 100 ଟଙ୍କାରେ। ହେଲା, 100 ଟଙ୍କା, ଯେଉଁଟାକି ଆଜିକାଲି କିଛି ନୁହେଁ। ହେଲା, ତ ତୁମର କାମ କ'ଣ?
ଏଇ ଯେଉଁ ଜିନିଷଟା ନୋଟ୍ ପିଲେ ମନେ ରଖିବ। ଭିଡ଼ିଓଟାକୁ ପିଲେ ଭଲ ଲାଗିଲେ ଲାଇକ୍ କରିବ। ଆଉ ଯେଉଁ କମେଣ୍ଟରେ thank you ଲେଖୁଛ, ସାର୍ thank you ଲେଖିବା କିଛି ଦରକାର ନାହିଁ। ତୁମ ସେୟାର କର ଆଉ ମନ ଦେଇ ପଢ଼, ଠିକ୍ ଅଛି? ତୁମେ ମନ ଦେଇ ପଢ଼, ଫ୍ୟୁଚରରେ ତୁମେମାନେ ବି ଅନେକ ଲୋକଙ୍କୁ ପଢ଼େଇ ପାରିବ, ହେଲା? ସେତେବେଳେ ମୋତେ ଖୁସି ଲାଗିବ ଯେ ହଁ, ମୋଠୁ ଜଣେ ପଢ଼ିକି, ଯେମିତି ମୁଁ ଏବେ ଯଦି ପଢ଼ଉଛି, ମୋର ଯଦି କେଉଁ ସାର୍ ଦେଖୁଥିବେ, ତାଙ୍କୁ ଖୁସି ଲାଗୁଥିବ ଯେ ହଁ, ସତ୍ୟବ୍ରତ ପଢ଼ଉଛି, ବହୁତ ପିଲାଙ୍କୁ ପଢ଼ଉଛି, ମୋଠୁ ପଢ଼ିକି ସେ ପଢ଼ଉଛି। ଯଦି ମୁଁ କେତେବେଳେ ଫ୍ୟୁଚରରେ ମାନେ ସକ୍ସେସ୍ ବି ହୁଏ ଏଇ ପାଠ ପଢ଼େ ମାନେ ପଢ଼ିବା କ୍ଷେତ୍ରରେ, ସେତେବେଳେ ସିଏ ବହୁତ ଗର୍ବ ଅନୁଭବ କରିବେ। ସିଏ କହିପାରିବେ ଯେ ହଁ, ମାନେ ମୋଠୁ ପଢ଼ିକି ସେ ଅନ୍ୟମାନଙ୍କୁ ପଢ଼େଇ ପାରୁଛି, ଏତେ ପିଲାଙ୍କୁ ପଢ଼େଇ ପାରୁଛି। ତେଣୁ ମୋତେ ବି ସେତେବେଳେ ବହୁତ ଖୁସି ଲାଗିବ ତୁମେମାନେ ଯେତେବେଳେ ବହୁତ ଭଲ କରିବ ଜୀବନରେ, ଠିକ୍ ଅଛି? ତ ତୁମେମାନେ ମନ ଦେଇ ପଢ଼ ଆଉ ଭିଡ଼ିଓଟା ପିଲେ ସମସ୍ତଙ୍କ ସହିତ ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର ପିଲେ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଆଉ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନ। ବହୁତ ବହୁତ ଧନ୍ୟବାଦ ପିଲେ। ମଙ୍ଗଳର ପଥରେ ଚାଲ, ମଙ୍ଗଳର ଅଧିକାରୀ ହୁଅ, କଲ୍ୟାଣର ପଥରେ ଚାଲ, ଇଷ୍ଟଙ୍କ ଠାରେ ଈଶ୍ୱରଙ୍କ ଠାରେ ପିଲା ଅନୁରାଗୀ ହୁଅ, ମନ ଦେଇ ପଢ଼। ଜୟଗୁରୁ।